ନମସ୍କାର, ମନ୍ଥନକୁ ସ୍ୱାଗତ କରୁଛି ମୁଁ ଜ୍ଞାନଦର୍ଶୀ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଆଜି ଅମିତ ଶାହ କେନ୍ଦ୍ର ଗୃହମନ୍ତ୍ରୀ ସିଧାସଳଖ ଆସି ଓଡ଼ିଶାରେ ତାଙ୍କର ପ୍ରଚାର ଆରମ୍ଭ କରିଛନ୍ତି। ବିଧିବଦ୍ଧ ଭାବରେ ଓଡ଼ିଶାରେ ବିଜେପି ତାର କ୍ୟାମ୍ପେନିଂ ଜୋରଦାର କରିଛି ଏବଂ ପ୍ରଥମରୁ କେନ୍ଦ୍ରମନ୍ତ୍ରୀ ଅମିତ ଶାହ ଯେତେବେଳେ ଆସି ସିଧାସଳଖ ଭାଷଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ କେବଳ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏବଂ ଆପଣ ଅପରପକ୍ଷରେ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯାଇଥିଲେ, ଗଞ୍ଜାମ ଗସ୍ତରେ ଯାଇଥିଲେ, ସେଠାରେ ମଧ୍ୟ ଦୁଇଟି ସଭାରେ ସିଧାସଳଖ ସେ ମଧ୍ୟ ସାଧାରଣ ଲୋକ କର୍ମୀ ବା ଲୋକଙ୍କୁ ଉଦ୍ବୋଧନ ଦେଇଥିଲେ। ତ ଏଭଳି ସମୟରେ ଦୁଇଟି ଚିତ୍ର ଆପଣ ଆମେ ଦେଖେଇବୁ, ଦୁଇଟି ସ୍ପିଚ୍ର ପ୍ରଥମ ଚିତ୍ର ଦେଖିବା କ'ଣ ରହିଛି ଦୁଇ ନେତାଙ୍କର ପ୍ରତିକ୍ରିୟା, ପୁଣି ଆଲୋଚନାକୁ ଫେରିବା।
ଆଜି ହିଞ୍ଜିଳିରୁ 2024 ନିର୍ବାଚନ ପ୍ରଚାର ଆରମ୍ଭ କରି ମୁଁ ବହୁତ ଖୁସି। ହିଞ୍ଜିଳିରୁ ହିଁ ଆରମ୍ଭ ହେଲା ବିଜୁ ଜନତା ଦଳର ଜୟ ଯାତ୍ରା। ବିଜୟର ଶଙ୍ଖ ଧ୍ୱନି। ଆପଣମାନେ ଆଜି ଏତେ ଖରାରେ ଗରମରେ ଆସିଛନ୍ତି, ସେଇଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଓଡ଼ିଶାର 4.5 କୋଟି ଭାଇ ଭଉଣୀ ହେଉଛନ୍ତି ମୋର ପରିବାର। ମୋର ଏ 4.5 କୋଟି ପରିବାରଙ୍କୁ କଲ୍ୟାଣ ପାଇଁ ମୁଁ ସବୁବେଳେ କାମ କରି ଚାଲିଛି ଓ ଶେଷ ପର୍ଯ୍ୟନ୍ତ କରି ଚାଲିଥିବି। ବିକାଶ ହେଉଛି ଆମର ପରିଚୟ, କିନ୍ତୁ ଦୁଃଖର କଥା, ବିରୋଧୀ ଦଳ ଗୁଡ଼ିକ ସବୁବେଳେ ସବୁ କଥାରେ ରାଜନୀତି କରୁଛନ୍ତି, ବିକାଶକୁ ବିରୋଧ କରି ଆସୁଛନ୍ତି, ଆପଣ ପ୍ରଚାର କରୁଛନ୍ତି।
मैं स्पष्टता से कहने आया हूं, यहां पर जो सरकार चली है उसने न केवल ओडिशा को विकास से महरूम रखा है, विकास से दूर रखा है, न केवल अफसरों के माध्यम से भयंकर भ्रष्टाचार किया है। मेरे ओडिया भाइयों बहनों, ओडिया भाषा और साहित्य के गौरव से भी दूर रखने का काम यहां की सरकार ने किया। सबसे ज्यादा खनिज संपदा कोई एक प्रदेश में है तो उड़ीसा में। सबसे ज्यादा पानी का वैभव अगर कोई एक प्रदेश में है तो मेरे उड़ीसा में है, मगर फिर भी उड़ीसा के अंदर समृद्धि नहीं आई। मैं आपको विश्वास दिलाता हूं, यहां नवीन बाबू की सरकार को उखाड़कर भारतीय जनता पार्टी की सरकार बनाइए। मैं विश्वास दिलाता हूं, ओडिशा से किसी को पलायन नहीं करना पड़ेगा, यहां से बाहर काम करने नहीं जाना पड़ेगा, बाहर से इंडस्ट्री ओडिशा में आए, ऐसी व्यवस्था भारतीय जनता पार्टी करेगी।
ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ପିଚ୍ ଗୋଟିଏ ପଟେ ଏବଂ ଆରପଟେ ରହିଛି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସ୍ପିଚ୍, ଏବଂ ଦୁଇଟି ସ୍ପିଚ୍ର କାହାର କେତେ ଦମ୍ ରହିଛି ଏଥିରୁ ଜଣାପଡ଼ିଯାଉଛି। ଏବଂ ଏ ପୁରା ପ୍ରସଙ୍ଗକୁ ଆଲୋଚନାକୁ ଫେରିବା। ଆମ ସହିତ ଅଛନ୍ତି ବିଜେଡି ନେତା ମାନସ ବସ୍ତିଆ ଅଛନ୍ତି ଏବଂ ରାଜନୈତିକ ସମୀକ୍ଷକ ଅଛନ୍ତି ଡକ୍ଟର ନଳିନୀ ପାତ୍ର। ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପାତ୍ର, ଆପଣ ଯେମିତି ଶୁଣୁଥିଲେ ଯେ ଆଜି ଅମିତ ଶାହ ଏକ ବଡ଼ ବୟାନ ଦେଇଛନ୍ତି, ରାଜ୍ୟ ସରକାରଙ୍କୁ ଫିଙ୍ଗି ଦେବା ପାଇଁ ସେ ମଧ୍ୟ କହିଛନ୍ତି ଏବଂ ଗୋଟିଏ ପଟେ ଦୁର୍ନୀତିଗ୍ରସ୍ତ ସରକାର କହିଛନ୍ତି, ଅଫିସରମାନଙ୍କ ଜରିଆରେ କେମିତି ଦୁର୍ନୀତି ହୋଇଛି ତାର ପେଡ଼ି ମଧ୍ୟ ଖୋଲିଛନ୍ତି। ପୁରା ଘଟଣାକୁ ଯଦି ଦେଖିବା, ଆପଣ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଏବଂ ଆଜି ଅମିତ ଶାହଙ୍କ ଭାଷଣ କେମିତି ତାକୁ ତୁଳନା କରିବେ?
ସୋ ଦୁଇ ଜଣଙ୍କ ଭାଷଣ ଆମେ ଦେଖିବା ପରେ ଗୋଟିଏ ଜିନିଷ ତ ଏଥିରେ ଅବଗତ ହେଇଗଲୁ ଏବଂ ସିଦ୍ଧାନ୍ତରେ ପହଞ୍ଚିଗଲୁ ଯେ ଆଗାମୀ କିଛି ଦିନ ମଧ୍ୟରେ ଦୁଇ ଦଳ ମଧ୍ୟରେ ଯେଉଁଗୁଡ଼ାକ ଯେଉଁ ପ୍ରଚାର ପ୍ରସାର ଏବଂ ସଂଘର୍ଷଟା ଗୋଟେ ଜୋରଦାର ହେବାକୁ ଯାଉଛି।
ଯେଉଁ ପରିପ୍ରେକ୍ଷୀରେ ନବୀନଙ୍କର ନିର୍ବାଚନ ପ୍ରଚାର ଏବଂ ଯେଉଁ ପରିପ୍ରେକ୍ଷୀରେ ଯେଉଁ ସିଚୁଏସନରେ ଆପଣ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ କିମ୍ବା ନମ୍ବର 2 ଯେଉଁ ବିଜେପି ଦଳର ସେ ଆସିକି ଯେଉଁ ପ୍ରଚାର କରିକି ଗଲେ, ଆଉ ଭାଷଣରେ ସେ ଯେଉଁ ପୁରା କଥା କହିଲେ, ମାତ୍ର 5 ମିନିଟ୍ର ଭାଷଣରେ ସେଇ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି କରିଥିଲେ, ଯେଉଁ ୱେବ୍ କ୍ରିଏଟ୍ କରିଥିଲେ, ସେଇ ୱେବ୍ଟା ନିଶ୍ଚିତ ଭାବେ ରାଜ୍ୟରେ ଯେଉଁ ନେତାମାନେ କାମ କରୁଛନ୍ତି ବିଜେପି ଦଳ ତାକୁ ନିଶ୍ଚିତ ଭାବେ ଉତ୍ସାହିତ କରିବ। ସୋ ଏଇ ଯେଉଁ ପ୍ରକାର ଯେଉଁ ଆପଣ ଦେଖୁଥିଲେ ଗତ କିଛି ଦିନ ଧରି ବିଜେପି ନିଜର ଭାଷଣରେ, ସରି, ସେମାନେ ନିଜର ପ୍ରଚାରରେ ସେମାନଙ୍କର ଉଦ୍ଘାଟନ, ଉନ୍ମୋଚନ, ଉଦ୍ବୋଧନ ଭିତରେ ସୀମିତ ଥିଲା, କିନ୍ତୁ ସେମାନଙ୍କ ସ୍ୱରଟା ଯେଉଁ ଶାଣିତ କରିବା ପାଇଁ ସେମାନଙ୍କୁ ଧାର ଦେବାରେ ଯେଉଁ ଆମର ସ୍ୱରାଷ୍ଟ୍ରମନ୍ତ୍ରୀ ଶାହଙ୍କର ଯେଉଁ ଭାଷଣ କାର୍ଯ୍ୟ କରିଛି।
କିନ୍ତୁ ଆମେ ସମସ୍ତେ ମଧ୍ୟ ଅପେକ୍ଷା କରିଥିଲେ ସେହି ସମୟକୁ, କାହିଁକିନା ଶାହା କ'ଣ କହିବେ, ସିଧାସଳଖ ଆକ୍ରମଣ କରିବେ, ତାଙ୍କ ସ୍ୱରକୁ ଶାଣିତ କରିବେ ନା କ'ଣ କହିବେ, ଏଇ ସମୟକୁ ଅପେକ୍ଷା ଥିଲା କେବଳ ବିଜେପି ଦଳର ନେତାମାନଙ୍କର ନୁହଁ କି କର୍ମୀମାନଙ୍କର ନୁହଁ, ବିରୋଧୀ କ୍ୟାମ୍ପ ମଧ୍ୟ ତାକୁ ଅପେକ୍ଷା କରି ରହିଥିଲେ। ରାଜନୈତିକ ସମୀକ୍ଷକ, ବୁଦ୍ଧିଜୀବୀ, ବ୍ୟକ୍ତିବିଶେଷ ଏମାନେ ମଧ୍ୟ ଅପେକ୍ଷା କରିଥିଲେ। ଏବଂ ଦେଖନ୍ତୁ ଯେଉଁଭଳି ଭାବରେ ଯୋଜନା ୱାଇଜ୍ ସେ ଯେଉଁଭଳି ଭାବରେ ଆନାଲିସିସ୍ କଲେ, ସେ ଆୟୁଷ୍ମାନ ଭାରତ କଥା କୁହନ୍ତୁ କିମ୍ବା ପକ୍କା ଘର ଯୋଜନା କଥା କୁହନ୍ତୁ, ରାସନ କାର୍ଡ଼ କଥା କୁହନ୍ତୁ, ପ୍ରତିଟି ଯୋଜନା କେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କ ଯୋଜନାକୁ ରାଜ୍ୟ ସରକାର ହାଇଜାକ୍ କରୁଛନ୍ତି ଏବଂ କିଭଳି ନିଜର ବ୍ରାଣ୍ଡିଂ କରୁଛନ୍ତି, ସେ ସଂକ୍ରାନ୍ତରେ ମଧ୍ୟ ସେ ଏକ ତଥ୍ୟ ମଧ୍ୟ ଉପସ୍ଥାପନ କରିଛନ୍ତି ସାଧାରଣ ଲୋକଙ୍କ ନିକଟରେ।
ଦେଖନ୍ତୁ, ସେ ଯେଉଁ 5 ମିନିଟ୍ର ଭାଷଣ, ସେ ନିଜେ ବି କହିଲେ ଯେ ମୁଁ 5 ମିନିଟ୍ ହିଁ ଭାଷଣ ଦେବି, ଆଉ ତାପରେ ମୋର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି। ସୋ ତା ଭିତରେ ସେ ଯେଉଁ ପ୍ରମୁଖ ପ୍ରସଙ୍ଗ ରହିଥିଲା, ଯେଉଁ ଆପଣ ପଏଣ୍ଟଟା କହିଲେ ହାଇଜାକ୍ ପ୍ରସଙ୍ଗ, ସୋ ସେ ହାଇଜାକ୍ ପ୍ରସଙ୍ଗରେ ସେ ଏଇ କଥା ବି କହିଲେ କେମିତି ତାଙ୍କର ଯେଉଁ କେନ୍ଦ୍ରରୁ ସେମାନେ 80,000 ଲୋକଙ୍କୁ ଯେଉଁ ସେମାନେ ଯେଉଁ ଯେତିକି ଦେଉଛନ୍ତି, 80 ଭାଗ ଲୋକଙ୍କ ପାଇଁ ଯେଉଁ ଚାଉଳ ଦେଉଛନ୍ତି, ଆଉ ଯେଉଁ ପ୍ରକାରର ଘର ଦେଉଛନ୍ତି, ସେଇଥିରେ କେମିତି ରାଜ୍ୟ ସରକାର ତାର ଲେବୁଲ ମାରୁଛନ୍ତି, ଆଉ ସେଇଟାକୁ କେମିତି ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି ଯେ ସେମାନଙ୍କ ନିଜ ବ୍ରାଣ୍ଡ କହିକି ତାକୁ କେମିତି ପ୍ରଚାର କରୁଛନ୍ତି, ସେଇ ବିଷୟରେ ସେ ନିଜେ କହିଲେ। ପ୍ଲସ୍ ପରେ ପରେ ସେ ଶେଷରେ ଗୋଟେ କଥା କହିଲେ ଯେ ଯେଉଁ ପ୍ରଥମ କଥା ଯେଉଁଟାକି ଶେଷ କଥାଟା ଦର୍ଶକମାନଙ୍କୁ ସେ ଆକୃଷ୍ଟ କରିଥିଲା, ଶେଷ କଥାଟି ଥିଲା ଆଉ ଯାହାକି ଓଡ଼ିଶାବାସୀଙ୍କ ସମ୍ପର୍କରେ ଥିଲା, ସେ କହିଥିଲେ ଯେ ବିଜେପି ଯଦି କ୍ଷମତାକୁ ଆସିବ, ସିଏ ଏଇ କଥାକୁ ସ୍ପଷ୍ଟ କରିଥିଲେ ଯେ ଓଡ଼ିଶାକୁ ଏକ ନମ୍ବର 1। ସେ ଏଇ କଥା ଗୋଟେ ୱାର୍ଡ଼ରେ କହିଥିଲେ, ତାଙ୍କୁ ଗୋଟେ ଗୋଟେ ପର ୱାର୍ଡ଼କୁ ମୁଁ କୋଟ୍ କରିବା ପାଇଁ ଚାହୁଁଛି ଯେ ଓଡ଼ିଶାକୁ ଦେଶର 1 ନମ୍ବର ରାଷ୍ଟ୍ର ଭାବେ, ରାଜ୍ୟ ଭାବେ ସେମାନେ ପରିଗଣିତ କରିବେ।
ଆଚ୍ଛା।
ଏଇ ଗୋଟିଏ କଥା, ସେ ଗୋଟିଏ କଥା ତାଙ୍କର ସମ୍ପୂର୍ଣ୍ଣ ଭାଷଣକୁ ଆଉ ସମ୍ପୂର୍ଣ୍ଣ ଭାଷଣକୁ ସେମାନେ ପ୍ରମାଣିତ କରୁଛି। କାହିଁକିନା ଆଜିର ଭୋଟର, ଆଜି ଦିନ ଗଲା, ଆଜିର ଯେଉଁ ନିର୍ବାଚନ, ପୂର୍ବତନ ଯେଉଁ ନିର୍ବାଚନ ଥିଲା ସେଇଟା ପ୍ରତିଶ୍ରୁତିର ନିର୍ବାଚନ ଥିଲା, କିନ୍ତୁ ଏବେର ଯେଉଁ ନିର୍ବାଚନ ପ୍ରଚାର ଅଛି, ଏଥିରେ ପ୍ରମାଣ ଚାହୁଁଛନ୍ତି ଲୋକ। ଯେଉଁ ପ୍ରମାଣ ଚାହୁଁଛନ୍ତି ତାକୁ ନିଜେ ଶାହା ନିଜେ ପ୍ରମାଣ କରିଦେଇଛନ୍ତି ଯେ ମୁଁ ଓଡ଼ିଶାକୁ ଦେଶର 1 ନମ୍ବର ରାଜ୍ୟରେ ପରିଣତ କରିବି।
ଆଚ୍ଛା, ମାନସ ବାବୁ ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ବସ୍ତିଆ।
ସୋ
ଯେମିତି ଆପଣ ଶୁଣୁଥିଲେ, ଯେମିତି ମୁଁ କହୁଥିଲି, ଦୁଇଟି ଭାଷଣ ଆପଣ ଥିଲା। ଗୋଟେ ଥିଲା ଗତକାଲି ଆପଣଙ୍କର ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାଷଣ ଦେଇଥିଲେ, ସେ ସିଧାସଳଖ ବିରୋଧୀଙ୍କୁ ଟାର୍ଗେଟ୍ କରିଥିଲେ, ଅର୍ଥାତ୍ କୌଣସି ଦଳର ନାଁ ନେଇନଥିଲେ କିମ୍ବା କୌଣସି ବ୍ୟକ୍ତିର ନାଁ ନେଇନଥିଲେ। ବିରୋଧୀଙ୍କ କଥା ଦେଖିବା, ଏଠି ବିଜେପି କଥା ଆସୁଛି ନା କଂଗ୍ରେସ କଥା ଆସୁଛି ନା ସିପିଆଇ ସିପିଏମ୍ କଥା ଆସୁଛି ନା ଅନ୍ୟ କୌଣସି ଦଳର ନାଁ ଆସୁଛି। ତ ଏଠି କିନ୍ତୁ ଦେଖିବେ ଅମିତ ଶାହ ସ୍ପଷ୍ଟ ଭାବରେ ଆପଣଙ୍କ ଦଳର ବା ଆପଣଙ୍କ ସରକାରକୁ ଟାର୍ଗେଟ୍ କଲେ।
ଶୁଣନ୍ତୁ, ନିର୍ବାଚନ ଯେହେତୁ ଆସିଛି, ଉଭୟ ଦଳ, ଭାରତୀୟ ଜନତା ଦଳ ହେଉ, ଏ ଜନତା ପାର୍ଟି, ବିଜୁ ଜନତା ଦଳ, କଂଗ୍ରେସ, ଯେଉଁମାନେ ନିର୍ବାଚନକୁ ଯିବେ, ଆପ୍ ଦଳ ହେଉ, ସିପିଆଇ ଦଳ, ସେମାନେ ତାଙ୍କ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମ ନିଶ୍ଚିନ୍ତ କରିବେ। ନିର୍ବାଚନ ତାଙ୍କ ଯେଉଁମାନେ ନେତୃତ୍ୱମାନେ ଅଛନ୍ତି କିମ୍ବା ତାଙ୍କ ଷ୍ଟାର କ୍ୟାମ୍ପନର ଅଛନ୍ତି, ସେ ନେତୃତ୍ୱ ନେବେ। ଏଠି ବିଜୁ ଜନତା ଦଳ ଏବଂ ଓଡ଼ିଶାବାସୀ ଓଡ଼ିଆଙ୍କର ଯେଉଁ ଉନ୍ନତି ପାଇଁ ଯେଉଁ 2036 ମସିହାରେ ଆମ 100 ବର୍ଷ ହେବ ଉତ୍କଳ ପ୍ରଦେଶ ଗଠନର ନମ୍ବର 1 କରିବା ପାଇଁ, ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଆପଣ ସାରା ଭାରତରେ ନବୀନ ପଟ୍ଟନାୟକ ସଂକଳ୍ପବଦ୍ଧ ଅଛନ୍ତି ଏବଂ ସଂକଳ୍ପବଦ୍ଧ ହୋଇ ବିକଶିତ ଓଡ଼ିଶା ପାଇଁ ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି ତାକୁ ସାରା ଓଡ଼ିଶାବାସୀ ଗ୍ରହଣ କରିଛନ୍ତି। ଆପଣ 2024ରେ ଦେଖିବେ ଯୋଡ଼ି ଶଙ୍ଖ ବାଜିବ, ଗୋଟେ MLA ପାଇଁ, ଗୋଟେ MP ପାଇଁ। ଏଠି ବିଜୁ ଜନତା ଦଳ କାମ କରୁଛି, କାମ କରୁଥିବ।
ଏଇ ଯେଉଁ ଆଜି ହଁ,
କାମର କାମ ହେଉଛି ଯେଉଁ କାମ କରିଯାଉ ତାକୁ କଥା ଲୋକ ଦେଖନ୍ତି। ଆମେ ଏଠି କଥା ଭାଷଣବାଜି କରୁନୁ। ଯେଉଁ ଆପଣ କହିଲେ ଯେଉଁ ସ୍ୱରାଷ୍ଟ୍ରମନ୍ତ୍ରୀ ଆସିଥିଲେ, ଆଜି ଯେଉଁ ବୟାନବାଜି କଲେ, ସେ ପୂର୍ବଥର 19ରେ ଆସିଥିଲେ, 14ରେ ଆସିଥିଲେ, କହିଲେ ବଙ୍ଗୋପସାଗରରେ ଫିଙ୍ଗି ଦିଅ।
ହୁଁ ହୁଁ ହୁଁ
ତାଙ୍କ କଥା କିଏ ଶୁଣିଲା?
ଏ ବାହାର ଯେଉଁ ରାଜ୍ୟର ଲୋକମାନେ ଆସନ୍ତି ଏଠି ଓଡ଼ିଶାର ଅସ୍ମିତା କଥା ଯଦି କଥା କହିବା, ଓଡ଼ିଆ ଲୋକ, ଓଡ଼ିଶାର ନେତା, ଯେଉଁ 4.5 କୋଟି ଓଡ଼ିଆ ନେତା ନବୀନ ପଟ୍ଟନାୟକ ଲୋକ ଗ୍ରହଣ କରନ୍ତି। ଓଡ଼ିଆ ନେତା, ଓଡ଼ିଶାର ନେତା ଜଣେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବ, ସାରା ଭାରତରେ ଏକ ନମ୍ବର ହେବ, ସାରା ଭାରତରେ ରାଜ୍ୟରେ ଆପଣ ଦେଖିବେ ରେକର୍ଡ଼ ହେବ। ତେଣୁ ଓଡ଼ିଶାର ଲୋକମାନେ ମନ ସ୍ଥିର କରିସାରିଛନ୍ତି, ନବୀନ ପଟ୍ଟନାୟକକୁ ଯୋଡ଼ି ଶଙ୍ଖରେ ଦୁଇଟି ଶଙ୍ଖ MLA MPରେ ଦେବେ ଏବଂ ସାରା ଭାରତରେ ରେକର୍ଡ଼ ହେବ। ବିକଶିତ ଓଡ଼ିଶାରେ ନମ୍ବର 1 ସଂକଳ୍ପିତ କରିଛନ୍ତି, ଆମେ ନବୀନ ପଟ୍ଟନାୟକ କରିବେ।
ନା, କିନ୍ତୁ ମାନସ ବାବୁ, କିନ୍ତୁ ବଡ଼ କଥା ହେଉଛି ଯେ ଆପଣ ଯେତେବେଳେ ସେ କଥା କହୁଥିଲି, ମୁଖ୍ୟମନ୍ତ୍ରୀ ତାଙ୍କ ଭାଷଣରେ କେବଳ ବିରୋଧୀଙ୍କ ନାଁ ନେଲେ। ସେ ବିରୋଧୀ କିଏ?
ଶୁଣନ୍ତୁ, ନାଇଁ ମୁଁ କହୁଛି ଆପଣଙ୍କୁ ସେଇ କଥାଟା ଏଠି ନାଇଁ, ମୁଁ କହୁଛି ଆପଣଙ୍କୁ, ବିରୋଧୀ ମାନେ ଯେଉଁ ବିକାଶ ବିରୋଧୀ, ଅପପ୍ରଚାରକାରୀ, ନିନ୍ଦୁକ, ଯେଉଁମାନେ ବିକାଶକୁ ଦେଖିପାରନ୍ତି ନାହିଁ, ବିକାଶକୁ ଶୁଣନ୍ତି ନାହିଁ, ବିକାଶ ହେଇଥିଲେ ବି ତାକୁ କହନ୍ତି ନାହିଁ।
କଂଗ୍ରେସ କଥା, କଂଗ୍ରେସକୁ କହିଲେ କି ବିଜେପିକୁ କହିଲେ ନା? ହଁ, କୁହନ୍ତୁ, କାହାକୁ କହିଲେ? ହଁ ହଁ
ଏଠି କେନ୍ଦ୍ର ସରକାର ଯେଉଁ କଥା କହୁଛି ଆପଣଙ୍କୁ, ଭାରତୀୟ ଜନତା ପାର୍ଟିର ଯେଉଁ ରାଜ୍ୟର ନେତାମାନେ ଅଛନ୍ତି, ସବୁବେଳେ ରାଜ୍ୟ ସରକାରଙ୍କୁ ନିନ୍ଦା କରିବା ଛଡ଼ା ତାଙ୍କର କିଛି କାର୍ଯ୍ୟକ୍ରମ ନାହିଁ। 10 ବର୍ଷ ଶାସନ ଅଛି, ମୁଁ କହୁଛି,
ନା, ନିନ୍ଦା ଏଇଥିପାଇଁ କରୁଛନ୍ତି, ନିନ୍ଦା ଏଇଥିପାଇଁ କରୁଛନ୍ତି, ଆୟୁଷ୍ମାନ ଭାରତ ଆପଣ ଲାଗୁ କରୁନାହାନ୍ତି।
ମୁଁ ପୁରା ତାଠୁ ପୁରା ସେ ଆୟୁଷ୍ମାନ ଭାରତ କେତେ ପଇସା କହିଲେ?
ହଁ ହୁଁ ହୁଁ
5 ଲକ୍ଷ। ଆମେ ଏଠି ଓଡ଼ିଶାର ମାଆମାନଙ୍କୁ, ଓଡ଼ିଶାର ମହିଳାମାନଙ୍କୁ, ଓଡ଼ିଶାର ଝିଅମାନଙ୍କୁ ଆମେ 10 ଲକ୍ଷ ଟଙ୍କା ଦେଉଛୁ। ସେ ଆହୁରି 5 ଲକ୍ଷ ଟଙ୍କା କୁଆଡ଼େ ଗଲା ତାଙ୍କର? ସେ ଦେଇପାରିବେନି ବୋଲେ ମନା କରୁଛନ୍ତି। ଆଜି ନିଜେ ତାଙ୍କ ପାଟିରେ କହୁଛନ୍ତି 5 ଲକ୍ଷ ଦେବି। ଆରେ 5 ଲକ୍ଷ କ'ଣ ଘରୁ ଦେବ? ଆମେ ବା 10 ଲକ୍ଷ ଟଙ୍କାର ବଜେଟର କାର୍ଯ୍ୟକ୍ରମ କରୁଛୁ। କାହିଁକିନା ପୁରୁଷ ଏବଂ ମହିଳା ଭିତରେ ଯେଉଁ ରୋଗର ତାରତମ୍ୟ କାର୍ଯ୍ୟକ୍ରମ ହୁଏ, ଆପଣ ମେଡ଼ିକାଲ ମାନଙ୍କୁ ଯିବେ, ହସ୍ପିଟାଲ ମାନଙ୍କୁ ଯିବେ, ସେଠି ଝିଅ ପିଲାମାନଙ୍କର ଏବଂ ସ୍ତ୍ରୀ ଲୋକଙ୍କର, ମହିଳାମାନଙ୍କର ଯେଉଁ ରୋଗ ଅତ୍ୟନ୍ତ ଖର୍ଚ୍ଚ ବହୁଳ, ଯେଉଁ ବ୍ୟୟବହୁଳ ରୁହେ, ସେଥିଯୋଗୁଁ ଆମେ ମହିଳାମାନଙ୍କୁ ଏବଂ 70 ଲକ୍ଷ ମହିଳାଙ୍କୁ ଆଗକୁ ଆଣିଛୁ।
ଆଚ୍ଛା, ଆପଣ ଯେଉଁ ବ୍ରାଣ୍ଡିଂ କରୁଛନ୍ତି, ଆପଣ ସରକାରୀ, ଆପଣ ଶୁଣନ୍ତୁ, କେନ୍ଦ୍ର ସରକାରଙ୍କ ଯୋଜନାକୁ ଆପଣ ବ୍ରାଣ୍ଡିଂ କରୁଛନ୍ତି। ଯେତେବେଳେ ଗୋଟେ କେନ୍ଦ୍ର ଗୃହମନ୍ତ୍ରୀ ଏକଥା କହୁଛନ୍ତି ସର୍ବସାଧାରଣରେ, ଆପଣ ୟାକୁ କ'ଣ ଅସ୍ୱୀକାର କରିପାରିବେ ଯେ ଆପଣଙ୍କର ଯେଉଁ ଯୋଜନା ରହିଛି, ରାସନ କାର୍ଡ଼ କଥା କୁହନ୍ତୁ କିମ୍ବା ପକ୍କା ଘର କଥା, ଆପଣ କାହିଁକି ନିଜ ନାଁରେ ବ୍ରାଣ୍ଡିଂ କରୁଛନ୍ତି?
ଶୁଣନ୍ତୁ, ମୁଁ କହୁଛି ସେଇ କଥାକୁ। ଆମେ ଯଦି ବ୍ରାଣ୍ଡିଂ କରିଥାନ୍ତୁ, ସିଏ ତାଙ୍କ ମୁହଁରେ ଆଜି କହିଥାନ୍ତେ ଆୟୁଷ୍ମାନ ଭାରତ ଯୋଜନା ଆମର, ଆମକୁ ଏକ ଗ୍ରହଣ କରୁନାହାନ୍ତି। ତାଙ୍କ ଜିନିଷ ଆମେ କାହିଁ ଗ୍ରହଣ କରିବୁ? ତାଙ୍କ ଜିନିଷ ସେ ନିଜେ ବ୍ରାଣ୍ଡିଂ କରିପାରୁନାହାନ୍ତି ପରା।
କାହିଁ ଦୁଇଟାକ ଯୋଜନା ରହୁ, ଲୋକ ଯାହାକୁ ଗ୍ରହଣ କରିବେ।
ଶୁଣନ୍ତୁ, ଲୋକ ଶୁଣନ୍ତୁ, ତାଙ୍କ ଯୋଜନା ସେ କରୁନାହାନ୍ତି, ତାଙ୍କ ଯୋଜନା ସବୁ ସେଠି ଦେଉନାହାନ୍ତି କାହିଁକି?
ନାଇଁ ନାଇଁ,
ଆୟୁଷ୍ମାନ ଯୋଜନା କରିପାରୁନା, ପାଟିରେ କହୁଛନ୍ତି ଆମର ଗୋଟେ ଯୋଜନା ଅଛି, ସାରା ଭାରତରେ ଅଛି, ସାରା ଭାରତରେ ଓଡ଼ିଶା ନେଉନାହିଁ। ଆରେ ତାଙ୍କ ନେଉନାହିଁ ମାନେ ଆମେ ତ ନେଇଯାଆନ୍ତୁ ତାଙ୍କ ଜିନିଷଟାକୁ ନେଇକି ଆମେ ତ ବ୍ରାଣ୍ଡିଂ କରନ୍ତୁ। ସେ ନିଜ ମୁହଁରେ କହୁଛନ୍ତି କ'ଣ ସେ ଜାଣିପାରୁନାହାନ୍ତି।
ମାନେ ଆୟୁଷ୍ମାନ ଭାରତ କଥା ଯେମିତି ଆପଣ କହୁଥିଲେ, ଲୋକଙ୍କ ଉପରେ ଛାଡ଼ି ଦିଆଯାଉ, ଲୋକ ଆୟୁଷ୍ମାନ ଭାରତ ଚୁଜ୍ କରନ୍ତୁ କିମ୍ବା BSKY କିଛି ଚୁଜ୍ କରନ୍ତୁ, ଆପଣ କାହିଁ ଜବରଦସ୍ତି କରୁଛନ୍ତି?
ଏଠି ହଁ ଶୁଣନ୍ତୁ, ଏଠି ଲୋକଙ୍କୁ କ'ଣ ମାଡ଼ି ବସା ହେଇଛି? ନାଇଁ, ଲୋକଙ୍କୁ ଜବରଦସ୍ତ ନାହିଁ।
ଆଉ
ଓଡ଼ିଶା ସରକାର ଗୋଟେ ସ୍ୱାସ୍ଥ୍ୟ ଯେଉଁ ଜୀବନ ପ୍ରତି ଜୀବନଟା ହେଉଛି ମୂଲ୍ୟବାନ, ନବୀନ ପଟ୍ଟନାୟକ ସଂକଳ୍ପିତ କରିଛନ୍ତି। ଆପଣ ଦେଖିବେ ସ୍ୱାସ୍ଥ୍ୟ ପାଇଁ ଲୋକମାନେ ଜମିବାଡ଼ି ବିକୁଥିଲେ, ସ୍ୱାସ୍ଥ୍ୟ ପାଇଁ କଂସା ବାସନ ବିକୁଥିଲେ, ସ୍ୱାସ୍ଥ୍ୟ ପାଇଁ ଆପଣ ଦେଖିବେ ଜମି ବନ୍ଧା ପକାଉଥିଲେ, ସୁନା ରୂପା ବିକୁଥିଲେ। ଏବେ ସେ ବ୍ୟବସ୍ଥା ନାହିଁ। ଏବଂ ଗୋଟେ ଯେଉଁମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ନବୀନ କାର୍ଡ଼ ଧରିଛନ୍ତି, ସେମାନେ ରାଜ୍ୟର ବଡ଼ ବଡ଼ ମେଡ଼ିକାଲରେ ଆସିକି ବଡ଼ ବଡ଼ ମେଡ଼ିକାଲରେ ସ୍ୱାସ୍ଥ୍ୟ ସେବାର ଚିକିତ୍ସା ପାଉଛନ୍ତି।
ଆପଣ ତାହେଲେ ପ୍ରଧାନମନ୍ତ୍ରୀ, ଆପଣ ଶୁଣନ୍ତୁ, ହଁ ଠିକ୍ ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣ ନ ଆଣିକି ଆପଣ ସେମିତି କରିଦିଅନ୍ତୁ ନିଜର ଗୋଟେ ଉନ୍ନୟନ।
ପ୍ରଧାନମନ୍ତ୍ରୀ ଆବାସ, ଆମର ମୋ ଘର ଯୋଜନା କରୁଛୁ, ପ୍ରଧାନମନ୍ତ୍ରୀ ଆବାସ
ହଁ, ମୋ ଘର ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏକା କି?
ନାଇଁ, ଶୁଣନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ କଥା କହୁଛନ୍ତି, ଏଠି ଓଡ଼ିଶାର ଯେଉଁ ପଶ୍ଚିମ ଓଡ଼ିଶା ପଟୁ 5 ଜଣ ସାଂସଦ ଜିତିଥିଲେ, ଏ ଡବଲ ଇଞ୍ଜିନ୍ ସରକାର କରିବା ପାଇଁ ଯାଇଥିଲେ, ସେମାନେ ଜିତିକି ଯାଇଥିଲେ।
ହଁ ହୁଁ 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 ହୁଁ
ସେମାନେ କ'ଣ କଲେ? 4 ବର୍ଷ ଆମର ଯେଉଁ ପୋର୍ଟାଲକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଲୋକମାନେ ଆପ୍ଲାଏ କରିବା ପାଇଁ ଚାହିଁଲେ, ଏମାନେ ଯାଇକି ସେଠି କେନ୍ଦ୍ରମନ୍ତ୍ରୀଙ୍କୁ କହି ଏଠି ଦୁର୍ନୀତି ହେଉଛି କହି, ମିଛ କଥା କହି, କେମିତି ଲୋକ ଘର ଖଣ୍ଡେ ପାଇବ ନାହିଁ, ଓଡ଼ିଆ ଲୋକ, ଓଡ଼ିଶାର ଲୋକ, ଗରିବ ଗୁରୁବା ଲୋକ, ଖଟିକିଆ ମେହନତ ଲୋକ ପାଇବ ନାହିଁ ଘର ବୋଲି ତାକୁ ବନ୍ଦ କଲେ। କାହିଁକିନା ଏମାନେ ବିକାଶକୁ ଚାହିଁପାରନ୍ତିନି, ଜଣେ ଉନ୍ନତି କଲେ ତାକୁ ଭଲ ପାଆନ୍ତିନି, ତେଣୁ ସେମାନେ ଯାଇକି ସେଠି ବନ୍ଦ କଲେ। ତେଣୁ ବିକାଶ କଥା ଯେଉଁ କଥା ହେଉଛି ତାଙ୍କୁ ଦେଖାଯାଉନି। ନିନ୍ଦୁକ ଯୁଗେ ଯୁଗେ ନିନ୍ଦା କରିବ, ସେଥିରେ ବିଚଳିତ ହେବାର ନାହିଁ। ବିଜୁ ଜନତା ଦଳ ସରକାର 24 ମସିହାରେ ପୁଣି ଆସିବ, ନବୀନ ପଟ୍ଟନାୟକ ପୁଣି ଆସିବେ। ଏଇଠି ଓଡ଼ିଶା ଲୋକମାନେ ସ୍ଥିର କରିଛନ୍ତି।
ରାମ ମନ୍ଦିର ପ୍ରତିଷ୍ଠା ଯେତେବେଳେ ହେଉଥିଲା, ସେ ପ୍ରସଙ୍ଗକୁ ଡାଇଭର୍ଟ କରିବା ପାଇଁ ଆପଣ ଗୋଟେ ଯୋଜନା କରିଥିଲେ କି?
କିଛି ଶୁଣନ୍ତୁ, ରାମ ଆମର ପ୍ରଭୁ, ଜଗନ୍ନାଥ ଆମର ପ୍ରଭୁ। ରାମକୁ ନେଇକି ଆମେ ରାଜନୀତି କରିବାର ନାହିଁ, ଜଗନ୍ନାଥଙ୍କୁ ନେଇକି ରାଜନୀତି କରିବାର ନାହିଁ। ଆମେ ସବୁବେଳେ ପ୍ରଭୁଙ୍କ ଶରଣାପନ୍ନ ଅଛୁ, ବିଜୁ ଜନତା ତାଙ୍କ ଚରଣରେ ଶରଣାପନ୍ନ ଅଛି। ଏଠି ଜଗନ୍ନାଥ ଯେଉଁ ବିକାଶିତ ଓଡ଼ିଶା ଗଠନ କରିବାରେ ନବୀନ ପଟ୍ଟନାୟକ ଯେଉଁ ଅହରହ ଖଟୁଛନ୍ତି, ଅହରହ କାମ କରୁଛନ୍ତି, 24 ଘଣ୍ଟା କାମ କରୁଛନ୍ତି, ଜଗନ୍ନାଥ ତାଙ୍କୁ ପଠାଇଛନ୍ତି 2000 ମସିହାରୁ ଏ ଲୋକମାନଙ୍କ, ଓଡ଼ିଆ ଲୋକଙ୍କର ଏକ ନମ୍ବର ରାଜ୍ୟ କରିବା ପାଇଁ। 36 ମସିହା ଯେଉଁ 2036ରେ ହେବ 100 ବର୍ଷ ସଂକଳ୍ପ ଆମର ଉତ୍କଳ ପ୍ରଦେଶର, ଦେଖିବେ ଏକ ନମ୍ବର ରାଜ୍ୟ ଗଠନ କରିବା ପାଇଁ ଆମେ ଯେଉଁ ସଂକଳ୍ପିତ ଅଛୁ। ଏବେ ଆପଣ ଯାହା ଦେଖିବେ, ରାସ୍ତାଘାଟ ଦେଖନ୍ତୁ, ସ୍କୁଲକୁ ଦେଖନ୍ତୁ, ଆଧ୍ୟାତ୍ମିକ ଦେଖନ୍ତୁ, ଯେଉଁ କ୍ଷେତ୍ର ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁଠି ଦେଖିବେ ନବୀନ ଗ୍ୟାରେଣ୍ଟି ଖାଲି ଚାଲିଛି।
ଆଚ୍ଛା, ନବୀନ ଗ୍ୟାରେଣ୍ଟି ଗୋଟେ ପଟେ ରହୁଛି, ଗୋଟେ ପଟେ ମୋଦି ଗ୍ୟାରେଣ୍ଟି ରହୁଛି, ଗୋଟେ ପଟେ କଂଗ୍ରେସ ଗ୍ୟାରେଣ୍ଟି ରହୁଛି। ତିନି ଦଳର ତିନି ଗ୍ୟାରେଣ୍ଟି ଭିତରେ ଆମେ ଯଦି ଦେଖିବା ନଳିନ ବାବୁ, ଗୋଟେ ବଡ଼ କଥା ହେଉଛି ଯେଉଁ କେନ୍ଦ୍ରୀୟ ଯୋଜନା ଡାଇଭର୍ଟ କରାଯାଉଛି ବା ଗୋଟେ ବଡ଼ କଥା ଏଇଟା ଉଠେଇଲେ ଏବଂ କିଛି ଅନେକ ମାତ୍ରାରେ ମଧ୍ୟ ବାରମ୍ବାର ଏ କଥା ମଧ୍ୟ ସାଧାରଣ ଲୋକମାନେ ମଧ୍ୟ ଉଠେଇଛନ୍ତି। କାହିଁକିନା ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଲା, ସେଠି ବିଜୁ ପକ୍କା ଘରର ଗୋଟେ ପୋଷ୍ଟର ମରା ହେଇଥିଲା, ସେତେବେଳେ ମଧ୍ୟ ଅନେକ ବାର ବିରୋଧୀ କଥା ଉଠେଇଥିଲେ। ସେଭଳି ରାସନ କାର୍ଡ଼ ମଧ୍ୟ ଏଟାକୁ ବାରମ୍ବାର କୁହାଯାଇଥିଲା, ଏଇଟା ନବୀନ ଚାଉଳ, ପୁଣି ବର୍ତ୍ତମାନ ସେ ହାୱା ହେଉଛି ମୋଦି ଚାଉଳ। ଏବଂ ଏବେ ଏଇଭଳି ଯେଉଁ ଯୋଜନାକୁ ଯେଉଁ ଡାଇଭର୍ଟ କରିବା ଦ୍ୱାରା ବର୍ତ୍ତମାନ ଲୋକ ଏଇଟା ଗୋଟେ ଏକ୍ସପୋଜ ହେଇଗଲାଣି କି? ଯେମିତି ଆଜି କହିଲେ କେନ୍ଦ୍ରମନ୍ତ୍ରୀ କହିଲେ, କେଉଁଠି ନା କେଉଁଠି ଏହା ଏକ୍ସପୋଜ ହେଇଯାଉଛି।
ନିହାତି ଭାବେ ଆପଣ ଯାହା କହିଲେ ସବୁ ଜିନିଷ ଲୋକ ଜାଣିବା ଦରକାର, ଆଉ ଲୋକ ଏଗୁଡ଼ାକ ସବୁ ଜାଣୁଛନ୍ତି ବି। କିଏ ଦେଲା, କ'ଣ ଦେଲା, ତାର ସୋର୍ସ କ'ଣ, ଉତ୍ସ କେଉଁ ଉତ୍ସରୁ ଆସୁଛି, ତାକୁ ଜାଣିବାର ଅଧିକାର ସାଧାରଣ ଲୋକଟିର ଅଛି। କିନ୍ତୁ ଆଉ ଯେଉଁ ଦ୍ୱିତୀୟ କଥାଟା କହିଲେ ଯେ ଡାଇଭର୍ଟ ହେଉଛି, ଇଏ ଚିରାଚରିତ ପ୍ରଥାରେ ହେଇକି ଆସୁଛି। ସେ ବହୁତ ବର୍ଷ ପୂର୍ବରୁ ସରକାରଙ୍କର, କେନ୍ଦ୍ର ସରକାରଙ୍କର ନୀତି ଯାହା ଆସେ, ପୂର୍ବରୁ ବହୁତ ବାଟମାରଣା ବି ହେଉଥିଲା। ସୋ ଯାହା ନୀତି ଆସେ, ସେମାନେ ରାଜ୍ୟ ସରକାର କିଛି ନା କିଛି ଉପାୟରେ ସେମାନେ ନିଜ ନାଁ, ଏଇଟା ଗୋଟିଏ ଦଳର ନାହିଁ, କେବଳ ବିଜୁ ଜନତା ଦଳର ନୁହଁ, ଦେଶର ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ଲୋକ ବିଭିନ୍ନ ନାଁରେ, ବିଭିନ୍ନ ନେତାଙ୍କ ନାଁରେ ତାକୁ ତିଆରି କରିକି ଜନତାଙ୍କ ଭୋଟକୁ ତାକୁ କେମିତି କନଭର୍ଟ କରିବେ, ତାକୁ କେମିତି ଦଳକୁ ସପକ୍ଷରେ ମତାମତ ସଂଗ୍ରହ କରିବେ, ଏଇସବୁ ବିଷୟ ସେମାନେ ସଂଗ୍ରହ କରିଥାନ୍ତି। କିନ୍ତୁ ଆଜିର ଦିନରେ ଯେଉଁ ଦିନ ଅଛି, ଯେଉଁ ଦିନ ଆଜି ଇନଫର୍ମ ସୋସାଇଟି, ଯେଉଁମାନେ ପାଖରେ ସବୁ ଜିନିଷ ଅଛି, ସେମାନଙ୍କ ପାଖରେ ଯେଉଁ ଗୋଟେ ନେଟ୍ ଅଛି, ଇଣ୍ଟରନେଟ୍ ଅଛି, ସେଇଠୁ ଆମେ ସବୁ ଜିନିଷ ତଥ୍ୟ ପାଇପାରୁଛୁ। ସୋ ସାଧାରଣ ଲୋକ ଯେଉଁ ଆସିଲେ ସେମାନେ ଆୱାରନେସ୍ ବଢ଼ିଯାଉଛି, ସେମାନଙ୍କ ଇଣ୍ଟରେଷ୍ଟ ଲେଭେଲ୍ ବଢ଼ିଛି, ସେମାନେ ଜାଣୁଛନ୍ତି ଯେ ଯେଉଁ ଆୱାର ଭୋଟର୍ସ, ସେମାନେ ଜାଣିପାରୁଛନ୍ତି ଯେ ମୁଁ ଯେଉଁ ଟଙ୍କାଟେ ପାଉଛି, ମୁଁ ଯେଉଁ ସାମାଜିକ ଜିନିଷ ପାଉଛି, ମୁଁ ଯେଉଁ ବେନିଫିଟ୍ ପାଉଛି, ମୁଁ ଯେଉଁ ଗ୍ୟାରେଣ୍ଟି ପାଉଛି, ସେ ଗ୍ୟାରେଣ୍ଟିଟା କେତେ ପ୍ରତିଶ୍ରୁତିବଦ୍ଧ, ସେ ଗ୍ୟାରେଣ୍ଟିଟା କାହାକୁ ଯାଇଛି, ମୋଠୁ ସରକାର ପଇସା ନେଉଛନ୍ତି ଏବଂ ସରକାର ମୋତେ ଦେଉଛନ୍ତି। ସୋ ସାଧାରଣ ଲୋକଙ୍କ ପଇସା ତାର ସୁବଣ୍ଟନ କେମିତି କରାଯିବ, ସେଥିରେ ମୋଦିଙ୍କର ନାଁ ହେଉ କିମ୍ବା ଯେଉଁ ନବୀନ ପଟ୍ଟନାୟକର ନାଁ ହେଉ, କଥା ହେଉଛି କ'ଣ, ସେଇଠି ସାଧାରଣ ଲୋକର ଲାଭ କ'ଣ ହେଲା? ପ୍ରଥମ କଥା ଲାଭ ଦେଖିବା ଅପେକ୍ଷା ସେଠୁ ଆଉ ଗୋଟେ ଜିନିଷ ଦେଖିବା କଥା, ଯେଉଁ ଯୋଜନାକୁ ଦୁଇଟି ଦଳ ଲଢ଼େଇ କରୁଛନ୍ତି, ସେଇ ଦଳ ପାଇବାରେ ଆମର କୌଣସି ଲୋକ ଯେଉଁ ହିତାଧିକାରୀ ଅଛନ୍ତି, ଯେଉଁ ଜେନ୍ୟୁନ୍ ହିତାଧିକାରୀ ବା ବେନିଫିସିଆରୀ, ସେମାନେ ବଞ୍ଚିତ ହେଇନାହାନ୍ତି ତ? ଏଇ ପ୍ରଶ୍ନକୁ ଦେଇକି ନେଇଛନ୍ତି। ଏଇ ବଞ୍ଚିତ କ୍ୟାଟେଗୋରୀରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଫାଇଟ୍ କିଏ କରୁଛି, ସେମାନଙ୍କର ନାଁ ନେବା ପାଇଁ କେଉଁମାନେ ଚାହୁଁଛନ୍ତି, ସେଇ ଜିନିଷ ବି ଆବିଷ୍କାର କରିବା ଉଚିତ। ସୋ ସେଇଠୁ ବି ଆମେ ଆଗକୁ ଯିବା, କାହିଁକି ଆଜିର ଗ୍ୟାରେଣ୍ଟି ପ୍ରଥମ ବର୍ଷ ପ୍ରଥମ ପର୍ଯ୍ୟାୟରେ ଯେଉଁ ନିର୍ବାଚନ, ଆମର ରାଜନୀତି ନିର୍ବାଚନ କିମ୍ବା ଗଣତନ୍ତ୍ର କହୁଛନ୍ତି, ଲୋକତନ୍ତ୍ର କହୁଛନ୍ତି, ପ୍ରାଥମିକ ଲୋକତନ୍ତ୍ରରେ ପ୍ରଚାରଟା ଥିଲା, ଯାହା ଯେଉଁ ପ୍ରଚାର ଚାଲିଥିଲା ସେଠି ପ୍ରତିଶ୍ରୁତି ଚାଲିଥିଲା, ଫମ୍ପା ଆବାଜ କହିକି ଲୋକ ଚଳାଉଥିଲେ।
କିନ୍ତୁ ନଳିନ ବାବୁ, ଆପଣ ମଧ୍ୟ ଦେଖୁଥିବେ ବିଭିନ୍ନ ପ୍ରିଣ୍ଟ ମିଡ଼ିଆରେ ମଧ୍ୟ ଆସୁଛି, ଡିଜିଟାଲ ପ୍ଲାଟଫର୍ମରେ ଆସୁଛି, ଟିଭିରେ ମଧ୍ୟ ଆସୁଛି। ଅନେକ ଲୋକ, ଆମେ ମଧ୍ୟ ଯେତେବେଳେ ଫିଲ୍ଡରେ ବୁଲୁଛୁ ଇଲେକ୍ସନ ପୂର୍ବରୁ କେମିତି ମାହୋଲ ଅଛି ବିଭିନ୍ନ ଅଞ୍ଚଳରେ, ଆମେ ମଧ୍ୟ ଦେଖୁଛୁ ଅନେକ ଲୋକ ଏବେ ମଧ୍ୟ, ଆପଣ ଏ ରାଜଧାନୀ ଉପକଣ୍ଠରେ ଦେଖନ୍ତୁ, ଯେଉଁ ଯେଉଁ ଗାଁ ଗୁଡ଼ିକ ଅଛି ସେଠି ମଧ୍ୟ ଏବେ ମଧ୍ୟ ଚାଳ ଛପର ଘରେ ଲୋକ ରହୁଛନ୍ତି, ଆଜବେଷ୍ଟସ୍ ଘରେ ଲୋକ ରହୁଛନ୍ତି। ଫନି ପରଠୁ ଘର ଭାଙ୍ଗି ଯାଇଛି, କିନ୍ତୁ ସେମାନଙ୍କୁ ମଧ୍ୟ କ୍ଷତିପୂରଣ ରାଶି ମିଳିପାରୁନି। ଏବଂ କେବଳ ସେତିକି ନୁହେଁ, ପାନୀୟ ଜଳ ପାଇଁ ଆପଣଙ୍କର ପାଇପ୍ ଲାଗିଛି, ଟ୍ୟାପ୍ ଲାଗିଛି, କିନ୍ତୁ ପାଣି ବି ଆସୁନି। ଲୋକମାନେ ଏବେ ବି ବାଙ୍କି ଅଞ୍ଚଳରେ ଏବେ ବି ଲୋକ ସେ ଚୁଆ ପାଣି, ମହାନଦୀ ପାଣି ପିଉଛନ୍ତି। ଏବଂ କେବଳ ପାଣି ନୁହଁ ଏବଂ ଇଏ ଯେଉଁ ପକ୍କା ଘର ଯୋଜନା ନୁହଁ, ଆପଣ ଦେଖନ୍ତୁ ଯେତେ ଯୋଜନା ଅଛି, ଯେଉଁ ଫସଲ ବୀମା ଯୋଜନାରେ ମଧ୍ୟ ଚାଷୀକି ତା'ର କ୍ଷତିପୂରଣ ରାଶି ମିଳୁନି। ତ ଏସବୁ ଭିତରେ ଯଦି ଯେତେବେଳେ ଯୋଗ୍ୟ ହିତାଧିକାରୀ, ଆପଣ 25 ବର୍ଷର ସରକାର ଭିତରେ ଆମେ ଯେତେବେଳେ ବିକାଶର କଥା କହୁଛନ୍ତି, ଏ ଯେଉଁ ଲୋକମାନେ କାହିଁକି ବଞ୍ଚିତ ହେବେ? ଏମାନଙ୍କୁ ପକ୍କା ଘର ଦେବା ପାଇଁ ଆଉ କେତେ ଦିନ ଲାଗିବ ସରକାରଙ୍କୁ? ତ ସେଠି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଆସୁଛି।
ନିହାତି ଭାବେ, ଆଉ ଏଇଥିପାଇଁ ସରକାର ହିଁ ଦାୟୀ, କାହିଁକିନା ଗଭର୍ଣ୍ଣମେଣ୍ଟ ଯେଉଁ ସରକାର ଅଛି, ଆପଣ ରାଜ୍ୟରେ ଯେଉଁ ସରକାର ଅଛି, ଯେଉଁମାନେ ଏଥିପାଇଁ ସେମାନେ ଉତ୍ତରଦାୟୀ ରହିବା କଥା। ଆମେ ଯେମିତି କୁହାଯାଉଛି ଯେ 100ଟା ଦୋଷୀ ଖସିଯାଆନ୍ତୁ କିମ୍ବା ଗୋଟେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ, ସେଇଭଳି ଆପଣଙ୍କର ଯେଉଁ ଆପଣ 100 ସେଥିରୁ ଲାଭ ଖାଆନ୍ତୁ, କିନ୍ତୁ ଯେଉଁମାନେ ଯେଉଁ ବେନିଫିସିଆରୀ, ଯେଉଁମାନେ ଯୁକ୍ତିଯୁକ୍ତ, ଯେଉଁମାନଙ୍କର ଦାବି, ଯେଉଁମାନଙ୍କର ରହିଛି ଦାବି ରହିଛି, ଯେଉଁମାନେ ପାଇବା ଉଚିତ, ସେମାନଙ୍କୁ ଯେଉଁ ଯୋଜନାରୁ ବିଭିନ୍ନ ହିତାଧିକାରୀଙ୍କୁ ଯେଉଁ ବଞ୍ଚିତ କରାଯାଉଛି, ୟାର ନିହାତି ଭାବେ ଯେଉଁ ପ୍ରକାର କହୁଛନ୍ତି ପ୍ରତିକ୍ରିୟା ଆସିବ, ଆଉ ପ୍ରତିକ୍ରିୟାର ଫଳାଫଳ ନିହାତି ଭାବେ ରାଜ୍ୟ ସରକାର ଭୋଗ କରିବେ, ଏଥିରେ ସନ୍ଦେହ ନାହିଁ। କାହିଁକି ଗୋଟିଏ ମୁଁ ଦେଖନ୍ତୁ, ଗୋଟିଏ ଯେଉଁମାନେ ହିତାଧିକାରୀ ଯିଏ ଲାଭ ପାଇଛି ସରକାରଙ୍କ ଠାରୁ ତାର ପ୍ରତିକ୍ରିୟା ଅପେକ୍ଷା ଯିଏ ଲାଭ ପାଇନାହିଁ ତାର ପ୍ରତିକ୍ରିୟା ମଲ୍ଟିପୁଲ ହେଇଯାଇଥାଏ।
କିନ୍ତୁ ନଳିନ, ଆଉ ଗୋଟେ କଥା ମଧ୍ୟ ଆସୁଛି ଯେତେବେଳେ, କାହିଁକିନା ଯିଏ ଇମ୍ପ୍ଲିମେଣ୍ଟିଂ ଅଥରିଟି ବା ଯେତେବେଳେ କେନ୍ଦ୍ର ସରକାରଙ୍କ ଯୋଜନା ଆସେ, ରାଜ୍ୟ ସରକାର ହିଁ ତ ଇମ୍ପ୍ଲିମେଣ୍ଟ କରିବେ।
ସୋ ନେଗେଟିଭ
ଓଭିୟସଲି ଯିଏ ଇମ୍ପ୍ଲିମେଣ୍ଟ କରେ ସିଏ ହିଁ କ୍ରେଡ଼ିଟ୍ ନିଏ। ଯେମିତି ଆମେ ଦେଖନ୍ତୁ, ରାଜ୍ୟ ସରକାର ମଧ୍ୟ ଯେତେବେଳେ ବିଭିନ୍ନ ରାଜ୍ୟ ସରକାରଙ୍କ ଯୋଜନା ମଧ୍ୟ ଯେତେବେଳେ ଗାଁ ଗାଁରେ ପହଞ୍ଚୁଛି ଏବଂ ଯେଉଁ ପଞ୍ଚାୟତର ବା ସେ ଅଞ୍ଚଳର ଯିଏ ଚେୟାରମ୍ୟାନ୍, ବ୍ଲକର ଚେୟାରମ୍ୟାନ୍ ଯିଏ ଅନ୍ୟ ଦଳର ଅଛନ୍ତି, ସିଏ ଯେତେବେଳେ ସେ ଯୋଜନାଟିକୁ କାର୍ଯ୍ୟକାରୀ କରୁଛନ୍ତି, ବାସ୍ତବ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ସିଏ ହିଁ ଶ୍ରେୟ ନେଉଛନ୍ତି। ତ ଏଠି ସେମିତି ରାଜ୍ୟ ସରକାର ଯେହେତୁ ଇମ୍ପ୍ଲିମେଣ୍ଟ କରୁଛନ୍ତି ଏବଂ ଲୋକମାନେ ଭାବୁଛନ୍ତି ଯେ ରାଜ୍ୟ ସରକାର ହିଁ ସମସ୍ତ ଶ୍ରେୟର ହକଦାର ବୋଲି।
ଏଇଠି ଆପଣଙ୍କୁ ମୁଁ ଛୋଟିଆ କଥାଟେ କହିବି ଯେ ରାଜ୍ୟ ସରକାର ଶ୍ରେୟ ନେବାରେ ଏବଂ ଯେଉଁ ଅଛି ଡିଷ୍ଟ୍ରିବ୍ୟୁଟିଂ ଏଜେନ୍ସି, ଫର୍ ଏକ୍ଜାମ୍ପଲ୍ ଆମ ପାଖକୁ ଯଦି ଗୋଟେ ଲଟେରୀର ଟିକଟ ମୁଁ ବିଜୟ ହେଲି, ମୋତେ ଲଟେରୀ ଟିକଟ ବିଷୟରେ ସେ ସୂଚନା ଯଦି ପୋଷ୍ଟମ୍ୟାନ୍ ଆଣିକି ଦେବ ଆଉ ଶେଷରେ କହିବ ଯେ ପୋଷ୍ଟମ୍ୟାନ୍ ଯଦି କହିବ ଯେ ମୁଁ ହିଁ ଲଟେରୀ ଦେଇଦେଇଛି କୋଟିଏ ଟଙ୍କାର, ତାକୁ ନେଇକି ପ୍ରଚାର କରିବ, ପ୍ରସାର କରିବ, ତାହେଲେ ଏଇଟା ସାଧାରଣ ଲୋକ ଆଗ ବୁଝିପାରୁନଥିଲେ, ଏଇଟା ଠିକ୍ ଭାବେ ବୁଝିପାରିବେ। ସୋ ଇଏ ହେଉଛି ହିତାଧିକାରୀ କିଏ ଦେଲା। ମୁଁ ଯାହାକୁ ଗୋଟେ ଜିନିଷ ଦେଲି, ପଠେଇଲି ଆପଣଙ୍କ ପାଖକୁ, ଯେତେବେଳେ ପହଞ୍ଚିଗଲା, ଯିଏ ନେଇକି ଦେଲା ସିଏ କ୍ରେଡ଼ିଟ୍ ନେବ ନା ତାକୁ ଆମେ କହୁଛୁ ଆମେ ତାକୁ ଧନ୍ୟବାଦର ପାତ୍ର, ସିଏ ଯିଏ ଦେଲା ସିଏ ଧନ୍ୟବାଦର ପାତ୍ର, ଆଉ ଆପଣଙ୍କୁ ଠିକ୍ ସମୟରେ ପହଞ୍ଚେଇଛି ସେ ଧନ୍ୟବାଦର ପାତ୍ର।
ଆଚ୍ଛା।
କିନ୍ତୁ ସେ ଯେତେବେଳେ କହିବ ତାର ଗୋଟେ ବାଉଣ୍ଡ୍ରି ଲାଇନ୍ ଅଛି, ତା ପାଇଁ ଗୋଟେ ସୀମା ଅଛି।
ଏକ୍ଜାକ୍ଟଲି।
ସେତେବେଳେ କହିବ ମୁଁ ଆଣିକି ଏଇ ଜିନିଷଟା ଗିଫ୍ଟ ଆପଣଙ୍କୁ ଦେଇଛି, ସେତେବେଳେ ଲୋକ ହସିବେ, ସେମାନେ କହିବେ ଯେ ନା ଏଇ ଜିନିଷଟା କିଏ ଦେଇଛି ଏଇଟା ଜଣା ପଡ଼ିଯିବ। ସୋ ସେଇଠି ତ ଆସିବ ଲୋକଙ୍କ ଭିତରେ ସନ୍ଦେହ ଆସିବ ଏବଂ ତାପରେ ପରେ ଯେଉଁ ସିଚୁଏସନ୍ ଆସିବ ସେଇ ସିଚୁଏସନ୍ ସମ୍ଭାଳିବା କିମ୍ବା ଅସମ୍ଭାଳ ପରିସ୍ଥିତି ସୃଷ୍ଟି ହେବ, ଲୋକେ ଆଉ ତାକୁ ବିଶ୍ୱାସ କରିବେ ନାହିଁ। ଯେଉଁଟାକୁ ଯେମିତି କୁହାହେଲା ତିନି ତୁଣ୍ଡରେ ଛେଳି କୁକୁର, ଛେଳିକୁ ଆପଣ ତିନି କୁକୁର ବୋଲି ଆପଣ ତିନି ଚାରି ଥର କହିପାରିବେ, କିନ୍ତୁ ସବୁଦିନ ପାଇଁ ତାକୁ କହିକି ବୋକା ବନେଇ ପାରିବେ ନାହିଁ।
ଆଚ୍ଛା, ଆଉ ଗୋଟେ କଥା ଯେମିତି ମୁଁ କହୁଥିଲି ପୂର୍ବରୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଉଥିଲେ ସାଧାରଣ ସଭାକୁ ଉଦ୍ବୋଧନ ଦେଉଥିଲେ, ସେଠି ସେ ମଧ୍ୟ କୌଣସି ବ୍ୟକ୍ତିକୁ ନାଁ ନେଇନଥିଲେ କିମ୍ବା ଦଳର ନାଁ ନେଇନଥିଲେ। ସେ ସିଧାସଳଖ କହିଥିଲେ ଯେ ବିରୋଧୀ ବିକାଶର ବିରୋଧୀ ବା ବିକାଶରକୁ ବିରୋଧ କରୁଛନ୍ତି ବିରୋଧୀ ଦଳ। ତ ଏଭଳି ସମୟରେ ଯେତେବେଳେ ଏଠି ବିଜେପିର ଷ୍ଟାଣ୍ଡ ଆଜି ବର୍ତ୍ତମାନ ପୁରା ସ୍ପଷ୍ଟ ହୋଇଗଲା ଯେ ସିଧାସଳଖ ସେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଲଢ଼ୁଛନ୍ତି, ବିଜେଡି ବିରୁଦ୍ଧରେ ଲଢ଼ୁଛନ୍ତି ଏବଂ ସେମାନଙ୍କ ପାଇଁ ବା ସେମାନଙ୍କର ସ୍ଥିତି ଜାହିର କରିବା ପାଇଁ ଗୋଟେ ବଡ଼ ମେସେଜ ମଧ୍ୟ ସେ ଦେଲେ। କିନ୍ତୁ ୟା ଭିତରେ ଏଇ ଯେଉଁ ଭାଷଣଟା ବା କେନ୍ଦ୍ରମନ୍ତ୍ରୀଙ୍କର ଯେଉଁ ସ୍ପିଚ୍ଟା, ଏହାର ଗୋଟେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ପିଚ୍ଟା ପ୍ରଭାବଶାଳୀ କେଉଁଟା ହେବ, କାହା ଲୋକଙ୍କ ଉପରେ କେଉଁଟା ଅଧିକ ପ୍ରଭାବ ପକାଇବ?
ଏଇଟା ଦେଖନ୍ତୁ, ଉଭୟ ଭାଷଣ ଉଭୟଙ୍କ କ୍ଷେତ୍ରରେ ପ୍ରଭାବିତ କରିବ ନିହାତି ଭାବେ, କାହିଁକି ଇଣ୍ଟରପ୍ରିଟେସନ୍ ଦୁଇ ପ୍ରକାର ଅଲଗା ହେବ। ଆପଣଙ୍କୁ ଯଦି ସେଇ ଜିନିଷ କହିବ ଡାଲିଟା ଲୁଣିଆ ହେଇଛି ଏବଂ ସେଇ କଥାଟା କୁହାଯିବ ଡାଲିଟାରେ ଲୁଣ କମ୍ ପଡ଼ିଥିଲେ ଆଉ ଟିକେ ଭଲ ହୁଅନ୍ତା, ଦୁଇଟା ଯାକ ପ୍ରାୟ ପାଖାପାଖି ଠିକ୍ ଜିନିଷ। ସୋ ଯେଉଁ ଦଳୀୟ ନେତା ଅଛନ୍ତି, ଦଳ ତାକୁ କେମିତି, ଯେଉଁମାନେ ଓପିନିଅନ୍ ଲିଡର ଅଛନ୍ତି, ଏଇଠି ଦେଖନ୍ତୁ ଯେକୌଣସି ଗଣତନ୍ତ୍ରରେ ସାଧାରଣ ଜିନିଷ ତିନିଟି ଲେୟର ଥାଏ। ସାଧାରଣ ଲୋକ ଥାଆନ୍ତି, ତା ମଝିରେ ଗୋଟେ ଓପିନିଅନ୍ ଲିଡର ଥାଏ, ତା ଉପରେ ଗୋଟେ ପାୱାର ଲିଡର ଥାଆନ୍ତି ଏବଂ ପାୱାର ଲିଡର ଉପରେ ଯେଉଁମାନେ ମନ୍ତ୍ରୀ ଫନ୍ତ୍ରୀ, ସେମାନେ ମୁଖ୍ୟମନ୍ତ୍ରୀଙ୍କ କଥାକୁ କେଉଁ ପ୍ରକାର ଇଣ୍ଟରପ୍ରିଟେସନ୍ କରିବେ। ସୋ ଏଇଠି ବି ସେମିତି ଶାହାଙ୍କ କଥାକୁ କାଲି ଯେଉଁ ବିଜେପି ଦଳ ତାକୁ ଯେଉଁ ରାଜ୍ୟ ୟୁନିଟ୍ ଅଛି ସିଏ କେଉଁ ୱେରେ ତାକୁ ଇଣ୍ଟରପ୍ରିଟ କରିବ, କେଉଁ ବାଉଣ୍ଡ୍ରି ପର୍ଯ୍ୟନ୍ତ ଯାଇପାରିବ। ସୋ ଇଣ୍ଟରପ୍ରିଟେସନ୍ ଉପରେ ଡିପେଣ୍ଡ କରୁଛି ସେଇ କଥାଟା ପାୱାର ଲିଡରଙ୍କ ପାଖରୁ ଓପିନିଅନ୍ ଲିଡର ପାଖକୁ ଯିବ, ଓପିନିଅନ୍ ଲିଡରଙ୍କ ପାଖରୁ ଲୋକ ଭୋଟରଙ୍କ ପାଖକୁ ଯିବ। ସୋ ଏଇ ଇଣ୍ଟରପ୍ରିଟେସନ୍ ଉପରେ ଡିପେଣ୍ଡ କରୁଛି କିଏ କାକୁ କେଉଁ ପ୍ରକାର କରିବେ। ଗୋଟିଏ ଦଳ ଇଣ୍ଟରପ୍ରିଟ କରିବ ଆଉ ଅନ୍ୟ ଦଳ ତାକୁ କେମିତି ଆକ୍ସେପ୍ଟ କରୁଛି, ତାକୁ କେମିତି କାଟ କରୁଛି, କେମିତି ଡିଫେନ୍ସ କରୁଛି। ସୋ ଏଇଟା ଇନ୍ ବିଟୱିନ୍ ଡିଫେନ୍ସ ଆଉ ଅଫେନ୍ସ ଭିତରେ ଚାଲିବ। ତାକୁ କେମିତି ସେମାନେ ରିସିଭ୍ କରୁଛନ୍ତି, ଯିଏ ଇଣ୍ଟରପ୍ରିଟେସନ୍ ଠିକ୍ କରିପାରିଲା, ଯିଏ ଲୋକଙ୍କୁ ବୁଝେଇ ପାରିଲା, ଅର୍ଥାତ୍ ଯେଉଁମାନେ ଭୋଟରଙ୍କୁ ଯେଉଁମାନେ ମୋଟିଭେଟ୍ ପରସୁଏଟ୍ କରିକି ଇଣ୍ଟରପ୍ରିଟେସନ୍ କରିକି ଯିଏ ଭୋଟ ବ୍ୟାଙ୍କକୁ ଆଣିପାରିଲା, ସୋ ଭୋଟ ବ୍ୟାଙ୍କକୁ ଯେଉଁ ଦଳ ଆଣିପାରିବ ତାଙ୍କୁ ନିହାତି ପ୍ରଭାବିତ କରିବ ଏବଂ ଏଇଟା ଇଲେକ୍ସନ୍ ବେଳେ ଜୋରଦାର ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଚ୍ଛା, ମାନସ ବାବୁ, ଆପଣ ଜାଣିଥିବେ ଗତକାଲି ମଧ୍ୟ ଗୋଟେ ଚାର୍ଜ ସିଟ୍ ଆପଣଙ୍କ ବିରୁଦ୍ଧରେ, ସରକାର ବିରୁଦ୍ଧରେ ଆସିଛି, ଲମ୍ବା ଚିଠା, ଅଭିଯୋଗର ଲମ୍ବା ଫର୍ଦ୍ଦ। ସବୁ ସେକ୍ଟରରେ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ପୁରା ଅବହେଳାର ଚରମ ଶୀର୍ଷରେ ପହଞ୍ଚି ସାରିଛି।
ଏ ଯେଉଁ ଚାର୍ଜସିଟ୍ ଆସିଛି ସିଏ ହେଉଛି ଗୋଟେ ଭିତ୍ତିହୀନ କପୋଳକଳ୍ପିତ ମିଥ୍ୟା ଅଭିଯୋଗ ଗୋଟେ ଯେ ପଲି ନାଇଁ, ଲୋକମାନେ କହୁଛନ୍ତି, ମୁଁ କହୁନି, ସାଧାରଣ ଲୋକଙ୍କୁ ଯାଇ ପଚାରନ୍ତୁ।
ହଁ ହଁ, ଏଟା ଆପଣ କହୁଛନ୍ତି ନା ଲୋକମାନେ କହୁଛନ୍ତି କଥା? ହଁ,
ଏବଂ ସେମାନେ ଗୋଟେ ଯେହେତୁ ରାଜନୀତି କରୁଛନ୍ତି, ରାଜନୀତିକରଣ କଥା କହିବା ପାଇଁ ଏ କଥା ହେଉଛି। ଆପଣ ଯାଇକି ବୁଝିବେ ନିର୍ବାଚନ କମିଶନ ପାଖରେ କାଲି ଯେଉଁତକ ସେ ମିଥ୍ୟା ଭିତ୍ତିହୀନ କଥା କହିଛନ୍ତି, ତାହା ହେଉଛି ଯେଉଁ ସେକ୍ସନ୍ ଆମର ଯେଉଁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟର 1 ଏବଂ 1 ଏଇ ଯେଉଁ ଆଉ ଗୋଟେ ଅଛି 1 2ଟି ପାରାରେ, ସେଟା ହେଉଛି ମିଥ୍ୟା କଥା ସେ କହୁଛନ୍ତି। ମିଥ୍ୟା କଥା ବେଶୀ କହିପାରିବେ ନାହିଁ, କଳ୍ପକଳ୍ପିତ କଥା କହିପାରିବେନି। ଇଏ ତ ଏମାନେ କାଲି ଧଜିଆ ଉଡ଼େଇଛନ୍ତି କାହାର? ନିର୍ବାଚନ କମିଶନଙ୍କର। ଯେଉଁ ନିରପେକ୍ଷ ରାଜନୀତି ହେବ, ନିରପେକ୍ଷ ଇଲେକ୍ସନ ହେବ, ତାର ଧଜିଆ ଉଡ଼େଇଛନ୍ତି ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍। ଇଏ ଶୁଣନ୍ତୁ, ଆପଣ ଆମ ବିରୁଦ୍ଧରେ ମିଥ୍ୟା ଶୁଣନ୍ତୁ, ସେମାନେ କ'ଣ କ'ଣ କହୁଛନ୍ତି, ସେମାନେ ଏଠି କ'ଣ କରିଛନ୍ତି।
କ'ଣ ଧରିଯାଉଥିଲା ଆପଣଙ୍କ ବିରୁଦ୍ଧରେ, ଆପଣଙ୍କ ପାର୍ଟି ବିରୁଦ୍ଧରେ, ସରକାର ବିରୁଦ୍ଧରେ? ହଁ,
ଆମର ଗୋଟେ ଯେଉଁ କଥା କହୁଛନ୍ତି କେନ୍ଦ୍ର ସରକାର ଦେଲେ, କେନ୍ଦ୍ର ସରକାର ଏଠୁ କେତେ ରୟାଲିଟି ନେଉଛନ୍ତି, କେନ୍ଦ୍ର ସରକାର କେତେ ପଇସା ନେଉଛନ୍ତି, ସଂଘୀୟ ବ୍ୟବସ୍ଥାରେ ଓଡ଼ିଶାକୁ ଦେବେ ନା ନାହିଁ, ପ୍ରତ୍ୟେକ ରାଜ୍ୟକୁ ଦେବେ ନା ନାହିଁ, ତାର କ'ଣ ବିଧି ବ୍ୟବସ୍ଥା ସେ ପଢ଼ୁଛନ୍ତି ନା ନାହିଁ? ଏ ରାଜ୍ୟ ସରକାରକୁ ଦେବେ, ଆମ ଓଡ଼ିଶାକୁ ଖାଲି ଦେଉନାହାନ୍ତି। ଏଠି ହଁ ଶୁଣନ୍ତୁ, ଆମେ ନିଜେ ବି ଯେଉଁ କ୍ଲିନ୍।
ଦେବେ ବୋଲି ଆପଣ ବା କହୁଛନ୍ତି ଏଇଟା ଆମର, ଆପଣ ଲୋଭ ମାରି ଦେଉଛନ୍ତି।
ଆଉ ଗୋଟେ କଥା ଶୁଣନ୍ତୁ, କେନ୍ଦୁପତ୍ରଙ୍କ କଥା ଶୁଣାଗଲା ନାହିଁ। କେନ୍ଦୁପତ୍ରଙ୍କ ଯେଉଁ ଗୋଟେ ସାଧାରଣ ଆଦିବାସୀ ଲୋକ 90 ଭାଗ ଯେଉଁ କେନ୍ଦୁପତ୍ର ତୋଳାଳିଙ୍କ ପାଖରେ GST ଲଗେଇଲେ, କେନ୍ଦୁପତ୍ରଙ୍କ ଦୁଃଖ ବୁଝନ୍ତୁ ଯାଇକି ଆପଣ ପଶ୍ଚିମ ଓଡ଼ିଶାରେ ଯେଉଁଠି କେନ୍ଦୁପତ୍ର ତୋଳାଳି ହେଉଛି ସେ ତୋଳାଳିଙ୍କ କଥା ବୁଝନ୍ତୁ, ସେ ଲୋକ କ'ଣ କହୁଛନ୍ତି, ନବୀନ ପଟ୍ଟନାୟକ ତାଙ୍କ ଦୁଃଖରେ ଠିଆ ହେଇଛନ୍ତି ନା ନାହିଁ।
ଯେଉଁ ରାସନ କାର୍ଡ଼ଧାରୀଙ୍କୁ, ଆଚ୍ଛା, ରାସନ କାର୍ଡ଼ଧାରୀଙ୍କୁ ଆପଣ ଯେଉଁ ବ୍ୟାଗ୍ ଦେଲେ ସେଥିରେ କାହିଁ ଶଙ୍ଖ ମାରିଲେ? ସେଇଟା ବି ଗୋଟେ ସେମାନେ ଉଠାଉଛନ୍ତି।
ଶୁଣନ୍ତୁ, ବ୍ୟାଗ୍ରେ କ'ଣ ତିଆରି ହେଲା, ବ୍ୟାଗ୍ କ'ଣ ଆସିଛି, ସେଠି ଶଙ୍ଖ ମରାଯାଏ ନାହିଁ। ସେଇଟା ଗୋଟେ ଲୋଗୋଟେ, ଆପଣ ତାକୁ ଯଦି ଶଙ୍ଖ ଜବରଦସ୍ତ କହିବେ, ସେଇଠି ଗୋଟେ ଲୋଗୋଟେ ତିଆରି ହେଇଛି, ଆପଣଙ୍କ ଶଙ୍ଖ ଚିହ୍ନ ହେଇଛି କାହିଁକି, ଶଙ୍ଖ କାହିଁକି?
ଆଉ କ'ଣ?
କାଲି ଯେତେବେଳେ କହିବେ ଶେଷକୁ ଯାଇ କହିବେ ଯେ ସେଠି ଜଗନ୍ନାଥ ମନ୍ଦିରରୁ ଶଙ୍ଖ ବାହାର କରନ୍ତୁ, ଘରେ ଘରେ ଆଉ କେହି ଶଙ୍ଖ ଫୁଙ୍କନ୍ତୁ ନାହିଁ, ବାହାଘର ଭିତରେ ବି ଶଙ୍ଖ ଫୁଙ୍କନ୍ତୁ ନାହିଁ। ଆପଣ ଏଇଭଳିଆ ଅରାଜକତା ଚିନ୍ତାଧାରା ବି ଏଠି ଆସିକି ଶେଷକୁ ପହଞ୍ଚିବାକୁ ପଡ଼ିଲାଣି ଜଣାପଡ଼ିଲାଣି।
ଆଚ୍ଛା, ଆଉ ଗୋଟେ କଥା ଆମେ ଦେଖୁଛୁ ବିଭିନ୍ନ ସଭା ସମିତିରେ, ନା ନା
କାହିଁକିନା ଖାଲି ଶୁଭ କାମରେ ଆପଣ କହିବେ ଶଙ୍ଖ ଫୁଙ୍କନ୍ତୁ ନାହିଁ, ଏଭଳିଆ ମାନସିକତା ରହିବା ଦରକାର ନାହିଁ।
ନା ନା, ସେମିତି କେହି କହିନାହାନ୍ତି।
ଏଠି ଶଙ୍ଖ ଗୋଟେ ଶୁଭ ଶଙ୍ଖ। ହଁ,
ହଁ, ସେମିତି କେହି କହିନାହାନ୍ତି। କିନ୍ତୁ ବଡ଼ କଥା ହେଉଛି ମାନସ ବାବୁ, ଯେଉଁ ଆଉ ଗୋଟେ କଥା ହେଉଛି, ଆପଣ ଆମେ ଦେଖୁଛୁ ବର୍ତ୍ତମାନ ସବୁଆଡ଼େ ପୋଷ୍ଟର ମରା ହେଉଛି 5T ନବୀନ ଗ୍ୟାରେଣ୍ଟି। ହେଲା, ଆପଣଙ୍କର ନବୀନ ଗ୍ୟାରେଣ୍ଟି ହେଉଛି 5T। ଯେତେବେଳେ କେନ୍ଦ୍ର ସରକାର କହୁଛନ୍ତି ମୋଦି ଗ୍ୟାରେଣ୍ଟି, ବା ଯେତେବେଳେ ପ୍ରଧାନମନ୍ତ୍ରୀ ଆସିକି ତାଙ୍କର ବିଜେପିର ଗୋଟେ ବଡ଼ ସ୍ଲୋଗାନ ରହୁଛି ମୋଦି ଗ୍ୟାରେଣ୍ଟି, କଂଗ୍ରେସ ସେମିତି ଦେଉଛି କଂଗ୍ରେସ ଗ୍ୟାରେଣ୍ଟି, ଆପଣ ବର୍ତ୍ତମାନ ଆରମ୍ଭ କଲେଣି 5T ନବୀନ ଗ୍ୟାରେଣ୍ଟି।
ନାଇଁ, ଆମର ନବୀନ ଗ୍ୟାରେଣ୍ଟି ଶୁଣ, ନବୀନ ଗ୍ୟାରେଣ୍ଟି 5 ଶୁଣନ୍ତୁ, ନବୀନ ପଟ୍ଟନାୟକ ଶୁଣନ୍ତୁ, ନବୀନ ପଟ୍ଟନାୟକ କାମ କରିଛନ୍ତି ଓଡ଼ିଶାର।
କାହିଁକି ଏଇଟା କ'ଣ ଏତେ ଜରୁରୀ ଥିଲା ଏଇଟା? ନା, ନବୀନ ଗ୍ୟାରେଣ୍ଟି ନ କହିଥିଲେ କ'ଣ ସେଇଟା ହେଇନଥାନ୍ତା?
ଶୁଣନ୍ତୁ, ନାଇଁ, ସେମିତି କ'ଣ, ସେମିତି କଥାକୁ ନାହିଁ।
ଟ୍ୟାଗଟା ଲଗେଇଥିଲେ।
ଆମେ ଇଲେକ୍ସନ୍ ପ୍ରୋସେସ୍ ଭିତରେ ଯିବୁ, ନିର୍ବାଚନକୁ ଯିବୁ। ଏ ନବୀନ ଗ୍ୟାରେଣ୍ଟି ଆଜି ଲେଖା ହେଇଛି, ଆମେ ତ 2 ବର୍ଷ ହେଲା କହୁଛୁ ଆପଣଙ୍କ ଗଣମାଧ୍ୟମରେ ଆସିକି ସବୁବେଳେ ଯେତେବେଳେ ଆପଣ ପଚାରୁଛନ୍ତି ବି ନବୀନ ଗ୍ୟାରେଣ୍ଟି ଦେଇଛନ୍ତି। ସତ କଥା, ଆପଣ ଓଡ଼ିଶାବାସୀ ଉଦ୍ଗମ କରିଛନ୍ତି। ଆପଣ ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, କ୍ରୀଡ଼ା କ୍ଷେତ୍ରରେ ଦେଖନ୍ତୁ, ଗାଁ ଗହଳିରେ ଆଜି ମଠ ମନ୍ଦିରର ରଙ୍ଗ ହେଇଛି ନା ନାହିଁ, ମଠ ମନ୍ଦିରର ପରିବର୍ତ୍ତନ ହେଇଛି ନା ନାହିଁ, ଗିର୍ଜାର ପରିବର୍ତ୍ତନ ହେଇଛି ନା ନାହିଁ, ମସଜିଦର ପରିବର୍ତ୍ତନ ହେଇଛି ନାହିଁ। ପ୍ରତ୍ୟେକ କମ୍ୟୁନିଟି, ପ୍ରତ୍ୟେକ ଯେଉଁ ଜନସାଧାରଣଙ୍କୁ ଆମେ ତାଙ୍କୁ ନ୍ୟାୟ ଦେଇଛୁ, ତାଙ୍କ ସିଷ୍ଟମ୍ କରିଛୁ ଯେ କେମିତି ଉତ୍ତରୋତ୍ତର ଉନ୍ନତି ହେବ। ଏବଂ ପ୍ରତ୍ୟେକ ଯେଉଁ ସମାଜ ଅଛି, ଗଣ୍ଡ ସମାଜଠୁ ନେଇ ଗୋପାଳ ସମାଜ, ତାଙ୍କୁ ଭୁବନେଶ୍ୱରରେ ତାଙ୍କୁ ଆବାସ କରିବା ପାଇଁ ଘର ଦିଆହେଇଛି, ତାଙ୍କ ଭବନ କରିବା ପାଇଁ। ଆପଣ ପ୍ରତ୍ୟେକ କ୍ଷେତ୍ର ଦେଖିବେ, ଯଦି ଗୋଟିଏ ନେତା ନବୀନ ପଟ୍ଟନାୟକ ସେ କାର୍ଯ୍ୟକ୍ରମକୁ ନେଇ ସୁରୁଖୁରୁରେ କରନ୍ତି, 24 ଘଣ୍ଟା ଓଡ଼ିଶା ଲୋକଙ୍କର ସେବା କରିବା ପାଇଁ। ଓଡ଼ିଆ ଲୋକ ଏଠି ଯେଉଁ କଥା କହିଲେ, ସୋନପୁରରେ ଯେ କହୁଥିଲେ ଅଣ ଓଡ଼ିଆ କହିବେ ଓଡ଼ିଆ ଲୋକ ଶୁଣିବେ, ଅଣ ଓଡ଼ିଆ ଆସିକି ଏଠି ଭାଷଣ ଦେବେ ଓଡ଼ିଶା ସରକାରଙ୍କ ବିରୁଦ୍ଧରେ, ଓଡ଼ିଆ ଲୋକଙ୍କ ବିରୁଦ୍ଧରେ, ଏଠି ଓଡ଼ିଆ ଲୋକ ଶୁଣିବେ? ଇଏ ମୂଳରୁ ଶୁଣିବେନି, ଫୁସ୍କେଇ ଫଟେଇ ଦେବେ, ବାହାସ୍ଫୋଟ ମାରିବେ, ସେ ଫୁସୁରୁ ଫାଟିଯିବ ତାଙ୍କ କଥା। ଏଠି ଓଡ଼ିଶା ଲୋକ ଯୋଡ଼ି ଶଙ୍ଖକୁ ଭୋଟ ଦେବେ।
ଆଚ୍ଛା, ନିଶ୍ଚିତ ଭାବରେ ଗୋଟେ ପଟେ ଯୋଡ଼ି ଶଙ୍ଖ କଥା କହୁଛନ୍ତି, ସେ ବିଜେପି ମଧ୍ୟ କହୁଛି ଯୋଡ଼ି ଫୁଲ କଥା ମଧ୍ୟ କହୁଛି, ଏବଂ ଯୋଡ଼ି ଶଙ୍ଖ ନା ଯୋଡ଼ି ଫୁଲ ତାହା ତ ନିର୍ଣ୍ଣୟ କରିବେ ଭୋଟର, ନିର୍ଣ୍ଣୟ କରିବେ ଭୋଟର, ନିଷ୍ପତ୍ତି ନେବେ ଜନତା ହିଁ ଏ ସଂକ୍ରାନ୍ତରେ ତାଙ୍କ ରାୟ ଶୁଣାଇବେ। ନଳିନୀ ବାବୁ, ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି, ଯଦି ଏଇ ଯେଉଁ ଭାଷଣବାଜି ଯେଉଁ ଆରମ୍ଭ ହେଇଛି 2 ଦିନ ଧରି ଓଡ଼ିଶା ରାଜନୀତିରେ ଗୋଟେ କେଉଁଠି ନା କେଉଁଠି ଗୋଟେ ହଟଚମଟ ସୃଷ୍ଟି କରିଛି, ଗୋଟେ ଆଲୋଚନାର କେନ୍ଦ୍ରବିନ୍ଦୁ ହେଇଛି, ଏବଂ ଏହାରି ଭିତରେ ଯେତେବେଳେ ପରବର୍ତ୍ତୀ ସମୟରେ ମଧ୍ୟ ଅନେକ ନେତା ଆହୁରି ଓଡ଼ିଶା ଆସିବେ ବିଜେପିର, କଂଗ୍ରେସର, ଏବଂ ରାହୁଲ ଗାନ୍ଧୀ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି, ଏଇ ଯେଉଁ ଭାଷଣର କ'ଣ ପ୍ରଭାବ ରହିବ? ସେଇଟା ହେଉଛି ଯେତେବେଳେ ହେଭି ୱେଟ୍ସ ମାନେ ଆସିବେ ବା ଟପ୍ ଟପ୍ ଲିଡର ଆସିବେ, ସେମାନେ ଭାଷଣରେ ବା ଭାଷଣର ଗୋଟେ ପ୍ରଭାବ ଥାଏ କି ଭୋଟରଙ୍କୁ ମୁଡ୍ ଚେଞ୍ଜ କରିବା ପାଇଁ?
ନିହାତି ଭାବେ ଭାଷଣ ଗୁଡ଼ାକ ଆପଣ ଯେଉଁ ରାଜନୀତିର ଗୁରୁଜୀ ଆରିଷ୍ଟୋଟଲ, ସିଏ ବି କହିଲେ ଯେ ଇଗୋସ୍ ଲୋଗୋସ୍ ପାଥୋସ୍। ଯଦି ଆପଣ ଭାଷଣରେ ଯିଏ କିଏ କହୁଛି ଭାଷଣର କଣ୍ଟେଣ୍ଟ କ'ଣ ରହିଛି, ଯଦି ଏଇସବୁ ଜିନିଷ କେଉଁ ଇମୋସନରେ ସେ ଭାଷଣଟା ପରସା ଯାଉଛି, ଯଦି ସେଇ ଭାଷଣଟା ଯଦି ସେମିତି ରୁହେ ତାହେଲେ ନିଶ୍ଚୟ ଭାବେ ଲୋକଙ୍କୁ ପ୍ରଭାବିତ କରିବ, ଏଥିରେ ସନ୍ଦେହ ନାହିଁ। ସୋ କିନ୍ତୁ ଯିଏ କରୁଛି ନାରେଟର, ତାର ଚରିତ୍ର ବି ଏଥିରେ ରହିବାକୁ ପଡ଼ିବ। କିଏ କହୁଛି, କେତେବେଳେ କହୁଛି, ଆଉ କହିବାରେ ତାର ଯେଉଁ ଗ୍ୟାରେଣ୍ଟି ଅଛି, ଗ୍ୟାରେଣ୍ଟିଟା କ'ଣ? ସୋ ପ୍ରତିଶ୍ରୁତିରୁ ଆମେ ଓହ୍ଲେଇ ଆସିଛେ ପ୍ରମାଣକୁ। ଆମର ଯେଉଁ ରାଜନୀତି ଥିଲା, ଭାଷଣ ଗୁଡ଼ା କାର୍ଯ୍ୟକ୍ରମ ଆଗ ଥିଲା ପ୍ରତିଶ୍ରୁତି, ଆମେ ଏୟା କରିଦେବୁ, ଆମେ ସେୟା କରିଦେବୁ। କିନ୍ତୁ ଆଜିର ଯେଉଁ ଲୋକଙ୍କର ଅଛି, ସେମାନଙ୍କ ଯେଉଁ ଫିଡ଼ବ୍ୟାକ୍ ହେଇଗଲାଣି, ପ୍ରତିକ୍ରିୟା ଆହୁରି ସ୍ପଷ୍ଟ ହେଇଗଲାଣି। ଲୋକ ଦେଖିଲେ ଇଏ ପାଉନି, ସାଙ୍ଗେ ସାଙ୍ଗେ ତାକୁ ରିଜେକ୍ଟ କରିବା ଦେଲେଣି, ଆରମ୍ଭ କଲେଣି। ସୋ ଏଇସବୁ ସ୍ଥିତିରେ ଲୋକ ଗ୍ୟାରେଣ୍ଟିକୁ ଆସିଗଲେ ଯେ ମୁଁ ପ୍ରତିଶ୍ରୁତି ନାହିଁ, ବର୍ତ୍ତମାନ ସେଟା କନଭର୍ଟ ହେଇଗଲାଣି ଗ୍ୟାରେଣ୍ଟିକୁ, ମୁଁ ଏଇ ସବୁ ଗ୍ୟାରେଣ୍ଟି ଦେବି। କିନ୍ତୁ ଆଗାମୀ ଯେଉଁ ଗ୍ୟାରେଣ୍ଟି ଯେଉଁ ଆସୁଛି, ସେ ଗ୍ୟାରେଣ୍ଟି ଆସ୍ତେ ଆସ୍ତେ ଏମିତି ହେଇଗଲାଣି, ଫମ୍ପା ବି ବେଳେବେଳେ ହେଇଗଲାଣି। ସୋ ଦେଖିବା ଆଗାମୀ ଦିନ ଗୁଡ଼ାକରେ ଭାଷଣ ଯିଏ ଦେଉଛି ସେ ଯିଏ ସତର୍କ ହେଇକି ଭାଷଣ ଦେବା ଉଚିତ, ଅନ୍ୟଥା ସେ ଫିଡ଼ବ୍ୟାକ୍ ଯେଉଁ ଆସିବ, ପ୍ରତିକ୍ରିୟା ଯେଉଁ ଆସେ, ସେ ପ୍ରତିକ୍ରିୟା ସେମାନଙ୍କୁ ନିହାତି ଭାବେ ହତଚକିତ କରିଦେବାର ସମ୍ଭାବନା ବି ରହିଛି। ଏବଂ ଏ ଯେଉଁ ଭାଷଣର ଯେହେତୁ ଗୋଟେ ପ୍ରମିନେଣ୍ଟ ରୋଲ୍ ପ୍ଲେ କରେ ଯେଉଁ ନିର୍ବାଚନରେ, ତେଣୁ ଆଗାମୀ କିଛି ଦିନମାନଙ୍କରେ ଦେଖନ୍ତୁ ଭାଷଣଟା ଯେତେ ଜୋର ହେବ, ଯେତେ ଭାଷଣଟା ଦୁଇଟା ଭାଷଣ ଭିତରେ ଯେତେବେଳେ ଯେଉଁ ସ୍ୱରଟା ଶାଣିତ ହେବ, ଯେତେ ତୀକ୍ଷ୍ଣ ହେବ, ଭାଷଣଟା ସେତେ ଲୋକ ଏନ୍ଜୟ କରିବେ, ସେତେବେଳେ ତାଳି ମାରନ୍ତି। ସୋ ଏଇ ଭାଷଣ ଯେତେବେଳେ ଯେ ଏଇଭଳିଆ ଯେଉଁ ଭାଷଣ ଯାଏ, ଆଗାମୀ ଦିନମାନଙ୍କରେ ଯେଉଁ ପବ୍ଲିକ ନେତାମାନେ ଅଛନ୍ତି ସେମାନେ ତାଳିକୁ ବହୁତ ଭଲ ପାଆନ୍ତି ଆଉ ଲୋକ ସମର୍ଥନକୁ କୁହନ୍ତି, ଯେମିତି ମୋଦିଙ୍କର ଭାଷଣ ଅଛି, ବୋଲିଏ ମେ କି ହୋଗା କି ନେଇ ହୋଗା। ସୋ ଏଇ ଯେଉଁ ଫିଡ଼ବ୍ୟାକ୍ ପ୍ରୋସିଜିଅର ଯେଉଁ ମୁଁ ତାକୁ ଦେଲା ପରେ ତାକୁ ରେସ୍ପନ୍ସଟା ଆସୁଛି, ଏଇଭଳି ଆଗାମୀ ଦିନମାନଙ୍କରେ ଭାଷଣଟା ଆହୁରି ତୀକ୍ଷ୍ଣ ହେବ, ପରସ୍ପର ଭିତରେ ଆହୁରି ତିକ୍ତ ହେବ, ଆହୁରି ଲଗାମ ଛଡ଼ା ହେଇଯିବ ଏବଂ ଆହୁରି ଜିନିଷ ଯେଉଁ ଭାଷଣଟା ରହୁଛି ତାର ଲାଇନ୍ ଲେନ୍ଥ ବାଉଣ୍ଡ୍ରି ଜାଣିବାରେ ବିଫଳ ହେବ। ତେଣୁ ଭାଷଣକୁ ନେଇକି କେସ୍ ବି ନିର୍ବାଚନ କମିଶନରେ ଆଗାମୀ ଦିନମାନଙ୍କରେ ହେବାର ବହୁତ ସମ୍ଭାବନା ହେଇଛି ଏବଂ ମୁଁ ଆଶା କରୁଛି ଯେ ବାଉଣ୍ଡ୍ରି ପାର ଯେମିତି ଭାଷଣ ଗୁଡ଼ାକ ନ ହେଉ, ଯେଉଁଟାକି ଯେଉଁ ଆମ ଲାଇନ୍ ଯେଉଁ କହୁଛେ ବିୟଣ୍ଡ ଦ ଲାଇନ୍ ନ ଯାଉ, ଯେଉଁଠିକି ଦେଲେ ସାଧାରଣ ଶାଳୀନତା ଭିତରେ ରହୁ, ସାଧାରଣ ସଂସ୍କୃତି ଭିତରେ ରହୁ, ସାଧାରଣ ଆଚରଣ ଭିତରେ ରହୁ। ଯଦି ଏମିତି ରହିବ ତାହେଲେ ନିର୍ବାଚନଟାକୁ ବି ଭୋଟର ବି ତାକୁ ଏନ୍ଜୟ କରିବେ, ଭାଷଣକୁ ବି ଏନ୍ଜୟ କରିବେ ଏବଂ ଦେଉଥିବା ପ୍ରାର୍ଥୀକୁ ବି ଏନ୍ଜୟ କରିବେ।
ଆଚ୍ଛା,
କଥାଟା କ'ଣ, ଆଜିକାଲି କଥା ସବୁଦିନ ପାଇଁ ରହିଯାଏ, ଭାଷଣ ଯେଉଁ ପ୍ରାର୍ଥୀ ରହିବେନି, ନିର୍ବାଚନ ରହିବେନି, ସବୁବେଳେ ପରିବର୍ତ୍ତନଶୀଳ। କିନ୍ତୁ ଭାଷଣ ଯେଉଁମାନେ ଜବାହରଲାଲ ନେହେରୁଙ୍କ ବେଳେ ବି ଯେଉଁମାନେ ଭାଷଣ ଦେଇଥିଲେ, ଆଜି ବି ଲୋକଙ୍କର ସେଇ ଭାଷଣ ଶାଣିତ ହେଇକି ଆମକୁ ସେଇଟା ଧିକ୍କାର କରୁଛି କିମ୍ବା ଆମକୁ ପୁରସ୍କୃତ କରୁଛି।
ଆଚ୍ଛା ନଳିନ ବାବୁ, ହଁ ନଳିନ ବାବୁ, ଆଉ ଗୋଟେ କଥା ହେଉଛି, ଆପଣ ଦେଖୁଥିବେ ବିଜେଡ଼ିର ଆଭିମୁଖ୍ୟ, ରାଜ୍ୟ ବିଜେପି ଯେଉଁ ଅଛି ତା ସହିତ କଳି କରିବା ଏବଂ କେନ୍ଦ୍ର ବିଜେପି ସହିତ କୋଳେଇ ନେବା, ଏଇ ଯେଉଁ ଆଭିମୁଖ୍ୟ, ଡୁଆଲ ଆଭିମୁଖ୍ୟଟା ବା ଡବଲ ଷ୍ଟାଣ୍ଡାର୍ଡ଼ ଷ୍ଟାଣ୍ଡ ଯେଉଁଟା ରହିଛି, ଏବେ ଭାବୁଛନ୍ତି ଏଥିରେ ଗୋଟେ ଚେଞ୍ଜେସ୍ ଆସିବ, ପରିବର୍ତ୍ତନ ଆସିବ, କେବଳ ଗୋଟିଏ ଷ୍ଟାଣ୍ଡ ରହିବ ବୋଲି ଭାବୁଛନ୍ତି?
କାହିଁ ମୁଁ ତ କାହିଁକି ଭାବୁନାହିଁ, କାହିଁକି ଏଇଟା ଗୋଟେ ଷ୍ଟ୍ରାଟେଜି। ତା ଭିତରେ ମୋର କଥାଟା ମୋ ବ୍ୟକ୍ତିଗତ କଥା, ୟା ଭିତରେ କିଛି ସମୟ ପାଇଁ ଗୋଟେ ଇଣ୍ଟରଭାଲ କିମ୍ବା ଗୋଟେ ଷ୍ଟ୍ରାଟେଜିକ୍ ବ୍ରେକ୍ ଲାଗିଛି।
ଆଚ୍ଛା,
ଆଉ ସେ ଷ୍ଟ୍ରାଟେଜିକ୍ ବ୍ରେକ୍ ପରେ କ'ଣ ହେବ, ନିର୍ବାଚନ ଫଳାଫଳ ଘୋଷଣା ହେବ, ସଂଖ୍ୟା ଗଣିତ ଆସିବ, ସଂଖ୍ୟା ପରେ ଏମାନଙ୍କର କ'ଣ ହେବ ସେଇ ଷ୍ଟ୍ରାଟେଜି ପରେ ଜଣାପଡ଼ିବ। ସୋ ସେଇଠୁ ଫଳାଫଳ, କିନ୍ତୁ ନିର୍ବାଚନ ସରିବା ପର୍ଯ୍ୟନ୍ତ ଉଭୟଙ୍କ ମଧ୍ୟରେ ଭାଷଣ ତିକ୍ତ ହେବ, ଯେଉଁ ଜିନିଷ ଗଲେ ଆହୁରି ଅଧିକ ଶାଣିତ ହେବ, ଆହୁରି ଯେଉଁ ଭାଷଣରେ କଟୁ ଭାଷାର ପ୍ରତିଫଳିତ ହେବ, ଯେଉଁ ଭାଷାକୁ ଆମେ ଦେଉଛୁ ଅନପାର୍ଲାମେଣ୍ଟାରୀ ୱାର୍ଡ଼ ବି ସେଗୁଡ଼ାକ ବି କିଛି ମାତ୍ରାରେ ୟୁଜ୍ ହେବ, ଯେଉଁଟାକି ଯେଉଁ ଭାଷଣ କି ବ୍ୟକ୍ତିଗତ ଆକ୍ଷେପ ସ୍ତରକୁ ବି ଆସିବାର ସମ୍ଭାବନା ରହିଛି।
କାହିଁକିନା ଏଇଥିପାଇଁ କୁହାଯାଉଛି ଆଜି 5T ସଚିବ ମଧ୍ୟ ଯାଇଥିଲେ, କୋରାପୁଟ ଗସ୍ତରେ ଯାଇଥିଲେ, ସେ ମଧ୍ୟ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଆମେ ଦେଖିଲୁ, ତାଙ୍କ ସ୍ପିଚ୍ ମଧ୍ୟ ଶୁଣିଲୁ, ସେପଟେ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ସ୍ପିଚ୍ ଶୁଣିଲୁ ଏବଂ ଏହାରି ଭିତରେ ଯଦି ସିଧାସଳଖ ଆଜି 5T ସଚିବ ସିଧାସଳଖ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ୍ କରିଥିଲେ, ଜଣେ ଓଡ଼ିଆ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ୍ କରିଥିଲେ, କିନ୍ତୁ ଏବଂ ଓଡ଼ିଶାର ବିଜେପିକୁ ନେଇକି ଟାର୍ଗେଟ୍ କଲେ, କିନ୍ତୁ ସିଧାସଳଖ କେନ୍ଦ୍ର ବା କେନ୍ଦ୍ରର ନେତୃତ୍ୱମାନଙ୍କୁ କିଛି ମଧ୍ୟ ମୁହଁ ଖୋଲିଲେ ନାହିଁ।
ସୋ ଇଏ ହେଉଛି ତାଙ୍କର ବ୍ୟକ୍ତିଗତ ମୋ କିଛି ଟାର୍ଗେଟ୍ ସେମାନେ କରିଛନ୍ତି ଯେ ଏଇ ମାନେ ମୋର ଟାର୍ଗେଟ୍, ଯେମିତି କୁହନ୍ତି ଯେ ଯେଉଁ ଫ୍ରେଣ୍ଡଲି ଯେ ତୁମେ ୟାକୁ ଆକୁ କିଛି କହିବନି, ୟାକୁ ଆକୁ କିଛି ଆମର କହିବ, କହିଲେ ଆମର କିଛି ଯାଏ ଆସେ ନାହିଁ। ସୋ ସେ ପର୍ସନାଲ ଟାର୍ଗେଟ୍ ଉପରେ ବ୍ୟସ୍ତ କରାଯାଇଛି। ସୋ ପର୍ସନାଲ ଟାର୍ଗେଟ୍ ଏଇଥିପାଇଁ କରାଯାଏ ଯେଉଁ ଦଳୀୟ ଯେଉଁ ଅଛି ଡିସିସନ୍ ମେକିଂ, ଦଳର ଦଳୀୟ ଲାଭ କ୍ଷତି ତାକୁ ବିଚାରକୁ ନେଇକି ସେଇ ଜିନିଷଟା କରାଯାଇଥାଏ ଯେ କେନ୍ଦ୍ରମନ୍ତ୍ରୀ ଏମାନଙ୍କ ପାଇଁ କେତେ ଲାଭଦାୟକ, କେନ୍ଦ୍ରମନ୍ତ୍ରୀ ୟାଙ୍କୁ କେତେ କ୍ଷତି କରିବେ ଯଦି ନିର୍ବାଚନରେ ଜିତନ୍ତି ଏବଂ ନିର୍ବାଚନ ହାରିଲେ ନିଜ ଦଳ ପାଇଁ କ'ଣ ଲାଭ ହେବ, ସେଇ ଜିନିଷକୁ ସେମାନଙ୍କର ହିସାବ ନିକାଶ କୌଣସି ନା କୌଣସି ଜାଗାରେ ଏପଟ ସେପଟ ଯଦି ହେଇଥିବ, ତେଣୁ ସମସ୍ତଙ୍କ ଜାଗାରେ ଏଇ କ୍ଷେତ୍ରରେ ଏଇଟା ଦେଖାଯିବ ମୁଁ କାହିଁକି ଆଶା କରୁନି।
ଆଚ୍ଛା ଆଚ୍ଛା ଆଚ୍ଛା, କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି ବିଭିନ୍ନ ରାଜନୈତିକ ସମୀକ୍ଷକ ଏବଂ ନେତାମାନଙ୍କର, ତାଙ୍କ ପ୍ରତିକ୍ରିୟା ଶୁଣିବା, ପୁଣି ଆଲୋଚନା କରିବା।
ସେ ଆଗରୁ ଗୁଜୁରାଟ କଥା ଚିନ୍ତା କରୁନ୍। ଅଧା ଗୁଜୁରାଟ ତ ଆମେରିକାରେ ବସିଛି, ବାହାରେ କାମ କରିବା ଲାଗି ଲୋକ ଯାଇଛନ୍ତି ଦେଶ ଛାଡ଼ିକରି। କେନ୍ଦ୍ର ସରକାର କେତେ ନିଯୁକ୍ତି କରିଛି ଗତ 5 ବର୍ଷରେ, ସେଟା ସେ ହିସାବ ଦେବା କଥା। ସେ କାଣା କାମ କରିଛନ୍ତି ଓଡ଼ିଶାରେ, ସେ ହିସାବ ଦେବା କଥା।
2019 ମସିହାରେ ମଧ୍ୟ ଆସିଥିଲେ ଏଠିକି, ପ୍ରଧାନମନ୍ତ୍ରୀ ଆସିଥିଲେ, ଅମିତ ଶାହ ଦୁଇ ଦୁଇ ଥର ଆସିଥିଲେ, କିଛି ପରିବର୍ତ୍ତନ ହେଇପାରିନଥିଲା। ତ ଅମିତ ଶାହଙ୍କର ପରିଦର୍ଶନ ପାର୍ଲାମେଣ୍ଟ ନିର୍ବାଚନ ଉପରେ କିମ୍ବା ଆସେମ୍ବଲି ନିର୍ବାଚନ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ।
10 साल में आपने क्या किया उड़ीसा के लिए? 30 लाख लोग प्लान किए हैं। नवीन पटनायक जी जवाब दें। और इतना दिन से शादी की सेटिंग चल रही थी। पांडियन जी ने बोला कि नहीं, दो भाई के बीच में, वो तो कोई कार्यक्रम में बोला था ना दिल्ली में कि ये दिल का रिश्ता है, बोला था ना, हम तो नहीं बोले थे।
ଦେଖନ୍ତୁ, ଅମିତ ଶାହଙ୍କର ଏହି ଗସ୍ତ ରାଜନୈତିକ ଦୃଷ୍ଟିରୁ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଏଯାବତ୍ ଯେତେ ବିଜେପିର କେନ୍ଦ୍ରୀୟ ନେତା ଆସିଛନ୍ତି, କେହି ରାଜ୍ୟ ସରକାରଙ୍କ ପ୍ରତି କଠୋର ଆଭିମୁଖ୍ୟ ଗ୍ରହଣ କରିନାହାନ୍ତି। ଏଇଟା ହେଉଛି ପ୍ରଥମ ପ୍ରଚାର କେନ୍ଦ୍ରୀୟ ନେତାଙ୍କର ଏବଂ ଅମିତ ଶାହ ଆଜି ଯେଭଳି ଭାବରେ ଶାଣିତ ସ୍ୱରରେ ରାଜ୍ୟ ସରକାରଙ୍କୁ ଆକ୍ରମଣ କରିଛନ୍ତି, ସିଧାସଳଖ ନବୀନ ବାବୁଙ୍କ ନାଁ ନେଇଛନ୍ତି ଏବଂ ଏଠି ବିଜେପି ସରକାର କରିବା ପାଇଁ ପୁରା ଆହ୍ୱାନ ଦେଇଛନ୍ତି, ତେଣୁ ଇଏ ଗୋଟେ କର୍ମୀଙ୍କ ଭିତରେ ନିଶ୍ଚିତ ଭାବରେ ଜୋଶ ଭରିବାରେ ସାହାଯ୍ୟ କରିବ, କାରଣ ଯାହା କେନ୍ଦ୍ରୀୟ ନେତାମାନଙ୍କ ଠାରୁ ଓଡ଼ିଶାର ବିଜେପିର କର୍ମୀମାନେ ଆଶା କରୁଥିଲେ ତାହା ଏପର୍ଯ୍ୟନ୍ତ ପାଇନଥିଲେ। ଯାହା ଆଜି ପ୍ରଥମ ଥର ପାଇଁ ଯେଉଁଟାକ ମେଣ୍ଟ ଭାଙ୍ଗିଗଲା ପରେ ଏବଂ ପରସ୍ପର ଲଢ଼ିବା ପାଇଁ ନିଷ୍ପତ୍ତି ନେଲା ପରେ, ବିରୁଦ୍ଧରେ ଲଢ଼ିବା ପାଇଁ ନିଷ୍ପତ୍ତି ନେଲା ପରେ ଏବଂ ଅମିତ ଶାହ ଯାହା କହିଥିଲେ ଦିଲ୍ଲୀରେ ଗୋଟିଏ ଜାତୀୟ ଗଣମାଧ୍ୟମର କାର୍ଯ୍ୟକ୍ରମରେ ଯେ ଏଥର ସିଧାସଳଖ ଓଡ଼ିଆ ଅସ୍ମିତାକୁ ନେଇ ଲଢ଼େଇ ହେବ, ଆଜି ତାଙ୍କର ଭାଷଣରେ ଆମେ ଯଦି ପୁରାପୁରି ଦେଖିବା, ଓଡ଼ିଆ ଅସ୍ମିତାର କଥା ସେ କହିଛନ୍ତି, ଓଡ଼ିଶାର ଖଣିଜ ସମ୍ପଦ କଥା କହିଛନ୍ତି, ଓଡ଼ିଶାରେ କେନ୍ଦ୍ରୀୟ ଯୋଜନା କଥା କହିଛନ୍ତି, ସବୁ କଥାକୁ ନେଇକି ସେ ରାଜ୍ୟ ସରକାରଙ୍କୁ ସିଧାସଳଖ ନିଶାନା କରିଛନ୍ତି ଏବଂ ପୁଣି ତାଙ୍କର ପୁରୁଣା ସ୍ୱର ଯେଉଁ ଥିଲା ଉଖାଡ଼ କେ ଫେକ୍ ଦୋ, ସେଇ କଥାକୁ ରିପିଟ୍ କରିକି ନବୀନ ସରକାରକୁ ଫିଙ୍ଗି ଦେଇକି ମୋଦି ସରକାରଙ୍କୁ ଆଣି ବସାନ୍ତୁ, ସେଇ ଆହ୍ୱାନ ସେ ଦେଇଛନ୍ତି।
ଆଚ୍ଛା, ଯେମିତି ଆପଣ ଶୁଣୁଥିଲେ ନଳିନୀ ବାବୁ, ଗୋଟେ ଡବଲ ଇଞ୍ଜିନ୍ କଥା କୁହାଯାଉଛି, ଭାବୁଛନ୍ତି ଡବଲ ଇଞ୍ଜିନ୍ ସରକାର ହେଲେ ଏଠି ଟିକେ ରାଜ୍ୟର ଅଧିକ ବିକାଶ ବଢ଼ିବ, ଗ୍ରୋଥ ବଢ଼ିଯିବ ଏବଂ ଏମିତି ଗୋଟେ କିଛି ସମ୍ଭାବନା ଆପଣ ଦେଖୁଛନ୍ତି କି?
ଏଇଟା ବହୁତ ଜାଗା ବିରୋଧାଭାସ ସୃଷ୍ଟି ହେଉଛି।
ହୁଁ
ଆପଣ ଦେଖିବେ, ଯେତେବେଳେ କଂଗ୍ରେସ ସରକାର ଶାସନରେ ଥିଲା, ସେତେବେଳେ ପ୍ରାୟ ଜାଗାରେ ଓଡ଼ିଶା ବି ସେତେବେଳେ ଡବଲ ଇଞ୍ଜିନ୍, ବହୁତ ଦିନ ଧରିକି ଡବଲ ଇଞ୍ଜିନ୍ ରହିଥିଲା।
ହୁଁ
କିନ୍ତୁ ଓଡ଼ିଶାରେ କ'ଣ ଲାଭ ବି ହେଉଥିଲା? ମନ୍ତ୍ରୀ ପଦ ଗୋଟେ ଉପମନ୍ତ୍ରୀ ପାଇବାରେ ବି ବିଫଳ ହେଉଥିଲା।
ହୁଁ
କିନ୍ତୁ ଯେତେବେଳେ ଅଲଗା ଅଲଗା ସରକାର ହେଲେ, ସେତେବେଳେ ମେଣ୍ଟ ସରକାରରେ ଆମର ଯେଉଁ ନେତାମାନେ ବହୁତ ଭଲ ସ୍ଥାନରେ ମନ୍ତ୍ରୀ ପଦ, କେନ୍ଦ୍ରୀୟ ମନ୍ତ୍ରୀ କିମ୍ବା କ୍ୟାବିନେଟ୍ ସ୍ତରରେ ମନ୍ତ୍ରୀ ପଦ ପାଇକି ଆସିଲେ। ସୋ ଡବଲ ଇଞ୍ଜିନ୍ର ଲାଭ କ'ଣ, କ୍ଷତି କ'ଣ ମୁଁ ଜାଣୁନି। ଡବଲ ଇଞ୍ଜିନ୍ର କାମ କରିବାର ଶୈଳୀ କ'ଣ ଜାଣୁନି। ଡବଲ ଇଞ୍ଜିନ୍ରେ ଏଇଟା ଅସୁବିଧା ହେବ ଯେଉଁ ସ୍ୱର ସବୁ ଚାପି ହେଇଯିବ।
ହୁଁ
ମୋର ଏଇଟା ବ୍ୟକ୍ତିଗତ ରୋଗ, କାହିଁକିନା କେନ୍ଦ୍ର ଯାହା ଜାଣିବା ପାଇଁ ଚାହିଁବ, ସେ ଚାହିଁବ ଯଦି ଏକ୍ସ ହେବା ପାଇଁ ହେବ, ରାଜ୍ୟ ତାକୁ ସପୋର୍ଟ କରିବ। କାହିଁକିନା ଓଡ଼ିଶା ରାଜ୍ୟ ଗୋଟେ ଡେଭଲପିଂ ଷ୍ଟେଟ୍। ଏଇ ଯେଉଁ ରାଜ୍ୟରେ ଆଗକୁ ଆଗକୁ ଆମେ ବଢ଼ିବାର ଅଛି, ଆଗକୁ ଯିବାର ଅଛି।
ହୁଁ
ଆମେ କେତେ ଟ୍ୟାକ୍ସ ଦେଉଛୁ, ଆମ ପାଇଁ ପଚାରିବାର ସମୟ ଆସିଛି ଯେ ଆମେ ପ୍ରଶ୍ନ, ଆମର ଦାବି ରହୁଛି, ଆମେ ସେତିକି ଟ୍ୟାକ୍ସ ଆମେ ପାଉଛୁ ନା ନାହିଁ, ଆମର ଯେଉଁ ଶିକ୍ଷାରେ କ'ଣ ଅଛି, ସ୍ୱାସ୍ଥ୍ୟରେ କ'ଣ ହେଉଛି, ଗମନାଗମନରେ କ'ଣ ହେଉଛି, ଏସବୁ ଜାଣିବାର ଅଧିକାର ଆମର ଅଛି। ଆମେ ସେଇ ସବୁ ଜିନିଷ ଯେତେବେଳେ କରୁଛୁ, ଏଥିରେ ଡବଲ ଇଞ୍ଜିନ୍ର କୌଣସି ରୋଲ୍ ନାହିଁ।
ଆଚ୍ଛା।
ଆମର ଷ୍ଟେଟ୍ ବଜେଟ୍ ଅଛି, ସେଣ୍ଟ୍ରାଲ ବଜେଟ୍ ଅଛି, କନକରେନ୍ସ ବଜେଟ୍।
ହୁଁ
ଆମ କନକରେନ୍ସ ବଜେଟ୍ରେ ଆମେ କେତେ ଟଙ୍କା ନେଇପାରିବୁ, ଆମେ କନକରେନ୍ସ ବଜେଟ୍ରେ କେତେ ହାସଲ କରିପାରିବୁ, ସେଇ ସବୁ ଜିନିଷଟା ଚର୍ଚ୍ଚା ହେବା ଉଚିତ।
ହୁଁ
ସୋ ଏଇଥିରେ ଡବଲ ଇଞ୍ଜିନ୍ର କୌଣସି ରୋଲ୍ ନାହିଁ।
ଆଚ୍ଛା
ଡବଲ ଇଞ୍ଜିନ୍ ବରଂ ଦେଖନ୍ତୁ, କେନ୍ଦ୍ରରେ ଯେଉଁ ସରକାର ରହିବ, ସେଇ ସରକାର ଯଦି ରାଜ୍ୟରେ ହୁଏ, ସେ ବକ୍ଚା ହୁଆ ସରକାର ହେଇଯିବ, ଏଥିରେ ସନ୍ଦେହ ନାହିଁ।
ଆଚ୍ଛା, ମାନସ ବାବୁ ଫେରିବି, ମାନସ ବାବୁ ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ। ଆଉ ପରେ କେନ୍ଦ୍ରରୁ ଅନେକ ତୁଙ୍ଗ ନେତାମାନେ ଆସିବେ, ବିଜେପିର କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଆସିବେ, ସେମାନେ ମଧ୍ୟ ଗୋଟେ ଏଠି ହାଇ ଭୋଲ୍ଟେଜ୍ ପ୍ରଚାର କରିବେ, ତାକୁ କାଉଣ୍ଟର କେମିତି କରିବ ବିଜେଡି?
ଶୁଣନ୍ତୁ, ଦୀର୍ଘ 24 ବର୍ଷ ହେଲା ଦେଖିଥିବେ ଏଠି ଗୋଟିଏ ନେତା ନବୀନ ପଟ୍ଟନାୟକ, 4.5 କୋଟି ଓଡିଆଙ୍କ ନେତା। ଯାହାଙ୍କର ବାଁ ହାତ ଖାଲି ହଲିଲେ ଏଠି ଭୋଟ ପଡ଼େ, ଲୋକଙ୍କର ଆଶୀର୍ବାଦ ପଡ଼େ, ଲୋକଙ୍କର ସ୍ନେହ ଶ୍ରଦ୍ଧା ପଡ଼େ। ବାଁ ହାତ ଖାଲି ହଲିଲେ ଏଠି ସେ କ୍ରେଜ୍ ଜମା କମି ନାହିଁ।
କୁହାଯାଉଛି ସେ କ୍ରେଜ୍ କମିଲାଣି ବୋଲି। ଆଚ୍ଛା,
ଆପଣମାନେ ଅନୁଭବ କରିନାହାନ୍ତି। ଏବେ ଇଣ୍ଡିଆ ଟୁଡେ ଦେଇଥିଲା 6 ମାସ ତଳେ ମୁଡ୍ ଅଫ୍ ନେସନରେ ନବୀନ ପଟ୍ଟନାୟକ 1 ନମ୍ବରରେ ଅଛନ୍ତି। ଏବଂ ସାଧାରଣ ଗରିବ ଗୁରୁବା ହଟିକିଆ ଓଡ଼ିଆ ଗ୍ରାମାଞ୍ଚଳ ଓଡ଼ିଆ ଲୋକଙ୍କ ପାଖକୁ ଯାଇ ପହଞ୍ଚନ୍ତୁ, ସହରାଞ୍ଚଳ ଲୋକଙ୍କ ପାଖରେ ପହଞ୍ଚୁ, ଯୁବକମାନଙ୍କ ପାଖରେ ପହଞ୍ଚନ୍ତୁ, ସେଠି ଲୋକ ବୁଝନ୍ତୁ ନବୀନ ପଟ୍ଟନାୟକ ଗୋଟିଏ ନେତା। ଅଣ ଓଡ଼ିଆମାନେ ଯେଉଁ ଆସିବେ ବାହାରୁ, କଂଗ୍ରେସର ଏବଂ ଭାରତୀୟ ଜାତୀୟ ଯେଉଁ ଜନତା ପାର୍ଟିର, ସେମାନେ ଆସିକି ଏଠି ଗପିବେ, ଏଠି ଭାଷଣ ବାଜି କରିବେ, ଓଡ଼ିଆ ଲୋକମାନେ ମୂଳରୁ ଏଠି ଶୁଣିବେନି, ସେ କଥାକୁ ଫୁସ୍କେଇକି ଉଡ଼େଇ ଦେବେ। କଥା ହେଉଛି ନବୀନ ପଟ୍ଟନାୟକ ଅହରହ କାମ କରନ୍ତି। ଗୋଟେ ନେତା ନାଁ କୁହନ୍ତୁ ଭାରତୀୟ ଜନତା ପାର୍ଟି ଯେ କିଏ ନାଁ କରୁଛନ୍ତି, କାମ କରୁଛନ୍ତି। ଯିଏ ଏବେ ସମ୍ବଲପୁରର ପ୍ରାର୍ଥୀ ହେଇଛନ୍ତି, ସିଏ କ'ଣ ନିଜେ କଟକ ସମ୍ବଲପୁର NH 55ର 10 ବର୍ଷ ଲାଗିଗଲା, କାମ ହେଲା ନାହିଁ। ସେଠି ମରଣ ଜନତା ପାର୍ଟି 10 ବର୍ଷ ଭିତରେ 400 ଲୋକ ମଲେଣି, NH 55 କରିପାରିଲେନି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଛନ୍ତି ଓଡ଼ିଶାର ଲୋକ, ଓଡ଼ିଆ ଲୋକ ଅଛନ୍ତି କହୁଛନ୍ତି, ସିଏ ଯାଇକି ବାହାର ରାଜ୍ୟରୁ ସାଂସଦ ହେଉଛନ୍ତି, ଓଡ଼ିଆ ଲୋକ ତାଙ୍କୁ ହରେଇ ଦେଉଛନ୍ତି, ନିଜେ ସେ ହାରି ଯାଉଛନ୍ତି। ଏବେ ଆସିଛନ୍ତି ପ୍ରାର୍ଥୀ ହେବା ପାଇଁ। କେନ୍ଦ୍ର ସରକାରରେ ଶିକ୍ଷାମନ୍ତ୍ରୀ ଥାଇ ଗୋଟିଏ ବି କେନ୍ଦ୍ର ବିଦ୍ୟାଳୟ କରିପାରିଲେ ନାହିଁ। କିନ୍ତୁ କୋଉଠି କରିଛନ୍ତି ଓଡ଼ିଶାରେ କହୁନାହାନ୍ତି?
କୋଉଠି କରିନାହାନ୍ତି?
କେତେଟା କେନ୍ଦ୍ର ବିଦ୍ୟାଳୟ କରିଛନ୍ତି?
ଅନୁଗୁଳରେ ହେଇନି?
ଗୋଟିଏ କରିଛନ୍ତି ଦେବଗଡ଼ରେ। ଯଦି କହିବେ ମୁଁ ବି ସତ୍ୟ କଥା କହିବି, ଗୋଟିଏ କରିଛନ୍ତି ଦେବଗଡ଼ରେ। ତାଙ୍କ ଶିକ୍ଷା ବିଭାଗ ଇଏରେ ଯଦି ଆପଣ କଥା କହୁଛନ୍ତି, ଆମେ କୋଉଠି ଆଉ କରିନାହାନ୍ତି।
ଅନୁଗୁଳରେ ହେଇନି?
ଆପଣ ତା ତଥ୍ୟ ଅଛି, ରିପୋର୍ଟ ଅଛି। ମୁଁ ତ ସେଥି ଯୋଗୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ମୁଁ ତ ମନା କରିଥାନ୍ତି, ଆମେ ମିଛ କହିବୁନି, ଯାହା କହିବୁ ବିଜୁ ଜନତା ଦଳ ସତ କଥା। ଯଦି ଯେଉଁଟା କରିଛନ୍ତି ଦେବଗଡ଼ରେ ଗୋଟିଏ କରିଛନ୍ତି।
ଆଚ୍ଛା, ଯେଉଁ ଦାଦନ ଗୋଟେ ବଡ଼ ପ୍ରସଙ୍ଗ ହେବନି?
ତାଙ୍କ ଶିକ୍ଷା ଯଦି ଜଣେ ଆସିବେ, ସେ ଶିକ୍ଷାମନ୍ତ୍ରୀ ଥାଇ ଓଡ଼ିଶାରେ ପ୍ରତ୍ୟେକ ବ୍ଲକରେ କରିଦେବା କଥା, 314 ବ୍ଲକରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଓଡ଼ିଶାର ଅବଦାନ ଆଣିବା କଥା।
ଆଚ୍ଛା,
ଯେତେବେଳେ ଓଡ଼ିଆ ଲୋକମାନେ କେନ୍ଦ୍ରରେ ପ୍ରତିନିଧିତ୍ୱ କରନ୍ତି, ସେମାନେ ବହୁତ ଅନୁଦାନ ଆଣନ୍ତି, ବହୁତ କାର୍ଯ୍ୟକ୍ରମ ହୁଅନ୍ତି, ଇତିହାସ ଲିପିବଦ୍ଧ ରହେ। ୟେଙ୍କ ଅମଳରେ କ'ଣ ହେଲା? ଇଏ କ'ଣ କଲେ? ଗୋଟିଏ କେନ୍ଦ୍ର ଶିକ୍ଷା
ଆମେ 314 ବ୍ଲକରେ ଆଦର୍ଶ ବିଦ୍ୟାଳୟ କରିସାରିଲେଣି କି?
ଆମର 314 ବ୍ଲକ ବୁଝନ୍ତୁ ଯାଇକି ହେଇଛି ନା ନାହିଁ। ପ୍ରତ୍ୟେକ ଜାଗାରେ ପାଠ ପଢ଼ା ଚାଲିଛି, ପିଲା ପାସ୍ ଆଉଟ୍ ହେଲେଣି, ତାର ବ୍ୟବସ୍ଥା ଚାଲିଛି।
ହୁଁ
ଏବଂ ଗୋଟେ ଇଣ୍ଟରନ୍ୟାସନାଲ ଗଙ୍ଗପଡ଼ାରେ ପ୍ରତ୍ୟେକ ଆଦର୍ଶ ହେଲେ ଆହୁରି ଭଲ ଭଲ ପିଲାମାନଙ୍କୁ, ଟେକ୍ନିକାଲ ପିଲାମାନଙ୍କୁ ଆଣିକି ଗଙ୍ଗପଡ଼ାରେ ଏବେ ଏଇ ଯେଉଁ ଗୋଠପାଟଣା ନା ଗଙ୍ଗପଡ଼ାରେ ନୂଆ ଗୋଟେ ସେଣ୍ଟ୍ରାଲାଇଜ୍ ଯେଉଁଟାକି ପିଲାମାନଙ୍କୁ ଆହୁରି ସେଠି ହଷ୍ଟେଲ ରଖାଯାଇକି ସେଠି ପାଠ ପଢ଼ାଯାଉଛି, ତା ବିଷୟରେ ବି ତଥ୍ୟ ରଖନ୍ତୁ।
ଆଚ୍ଛା, ଦାଦନ ସମସ୍ୟା ବି ଗୋଟେ ବଡ଼ ସମସ୍ୟା ହେବ କି ଆପଣଙ୍କ ପାଇଁ?
ଶୁଣନ୍ତୁ, ଦାଦନ ସମସ୍ୟା ମୂଳରୁ କିଛି ଗୋଟେ କିଛି ନାହିଁ।
ନାଇଁ, ଦାଦନ କେହି ଯାଉନାହାନ୍ତି।
ଇଏ ଗୋଟେ ଦାଦନ କେହି ଯାଉନାହାନ୍ତି।
ଆଚ୍ଛା,
କର୍ମ ଯେଉଁ ଗ୍ଲୋବାଲାଇଜେସନ୍ ହେଲା, ପ୍ରତ୍ୟେକ ଲୋକ ଯିବ। ଯିଏ ଦୁବାଇ ଗଲା ସେ ଦାଦନ ଯାଇନି, ଯିଏ ଆମେରିକାରେ ରହିଲା ସିଏ ଦାଦନ ଯାଇନି, ଯିଏ ପଳେଇଲା କର୍ମ ଅନ୍ୱେଷଣରେ ସୁରଟ ନା ଦାଦନ ପଳେଇଲା।
ହଁ,
ଆରେ କର୍ମ ଅନ୍ୱେଷଣରେ କଟକ ଭୁବନେଶ୍ୱର ଆସିକି ଏଠି କଟକ ଭୁବନେଶ୍ୱର କିଏ ଆସି କାମ କରୁଛନ୍ତି? ପ୍ରତ୍ୟେକ ସଂସ୍ଥାରେ, ଆପଣ ସଂସ୍ଥାରେ 200 ଲୋକ କାମ କରୁଛନ୍ତି। ସବୁତକ ହେଉଛି ଭୁବନେଶ୍ୱର ଲୋକ, ଖୋର୍ଦ୍ଧା ଲୋକ କାମ କରୁଛନ୍ତି। ମୂଳରୁ ଆସୁନାହାନ୍ତି, ଢେଙ୍କାନାଳରୁ ଆସୁନାହାନ୍ତି, ଆପଣଙ୍କର ଯେଉଁ କୋରାପୁଟରୁ ଆସୁନାହାନ୍ତି। ଆପଣ ଖାଲି ଖୋଜୁଛନ୍ତି ତୋ ଘର ଖୋର୍ଦ୍ଧା, ତାହେଲେ ଆମେ ଚାକିରି ରଖିବୁ।
ଇଟା ଭାଟିରେ କାମ କରୁନାହାନ୍ତି?
ଇଏ ଇଟା ଭାଟି ଗୋଟେ ସିଷ୍ଟମ, ଇଟା ଭାଟି ଗୋଟେ ସିଷ୍ଟମ, କାମ କରିବେ।
ହଁ
ଆପଣ ଖାଲି ଇଟା ଭାଟି ଗଲେ କାହିଁ? ତାର ତ ଏଠି ଯିଏ କାମ କରୁଛି ସେ ହେଉଛି କ'ଣ ଅଫିସର? ଅଲ୍ ଆର୍ ଅଫିସର।
ହଁ,
ଏଠି ଭୁବନେଶ୍ୱର ଯିଏ ଆସି କାମ କଲା ସେ ଅଫିସରଟା ହେଇଗଲା, ପିଅନଟା ଅଫିସର, ଟେକ୍ନିସିଆନଟା ଅଫିସର, ଯେଉଁ ଗାଡ଼ି ଯିଏ ଚଲାଉଛି ଡ୍ରାଇଭର ସେ ଗୋଟେ ଅଫିସର।
ଆମର ଏଠି ଇଟା ଭାଟି କରୁନାହାନ୍ତି ନା?
ଆପଣ ଏ ପ୍ରତ୍ୟେକ, ଆପଣ କହିଲି ପୁରା ପ୍ରତ୍ୟେକ ଟେକ୍ସଟାଇଲ ପାର୍କ ହେଉଛି, 14ରେ ଉଦ୍ଘାଟନ ହେଇଛି ଏବେ 2 ମାସ ତଳେ ଦେଖିଥିବେ।
ସୁରଟ ଯେଉଁ ଯାଉଛନ୍ତି, ତାହେଲେ ଆମର ଏଠି ଟେକ୍ସଟାଇଲ ପାର୍କ କରୁନାହାନ୍ତି କାହିଁ? 25 ବର୍ଷ ପୂର୍ବରୁ ହେଲାନି, କରିଥିଲେ ସେ ପିଲା।
ଦୁଇ ଦୁଇ ଶୁଣନ୍ତୁ, ସେଇଟା ଗୋଟେ କୋର୍ଟ ଥିଲା।
ହଁ, ଆରେ OTM କଥା ଛାଡ଼ନ୍ତୁ, ଆପଣ ଗଞ୍ଜାମରେ କରନ୍ତୁ, ଆପଣ ଗଞ୍ଜାମରେ କରିପାରିବେ, ଆପଣ ବାଲେଶ୍ୱରରେ କରିପାରିବେ।
ଆପଣ OTM ବିଷୟରେ ବୁଝନ୍ତୁ। ନାଇଁ, ମୁଁ ସେଇ କଥା କହୁଛି, ଅନ୍ୟ କଥା କହୁଛି। ଶୁଣନ୍ତୁ, OTMର ଗୋଟେ କୋର୍ଟ କାର୍ଯ୍ୟକ୍ରମ ଥିଲା, କୋର୍ଟ ଥିଲା, ହାଇକୋର୍ଟର ଲଗାମ ଥିଲା।
ହଁ, ଆପଣ OTM କଥା ଛାଡ଼ନ୍ତୁ। ଆରେ OTM ଠିକ୍ ଅଛି, ଆପଣ ସବୁଠୁ ଅଧିକ ଦାଦନ ଗଞ୍ଜାମରୁ ଯାଉଛନ୍ତି, ସେ ଗଞ୍ଜାମରେ କାହିଁ କରୁନାହାନ୍ତି ଟେକ୍ସଟାଇଲ ପାର୍କ?
ସେ ଲଗାମ ଯେତେବେଳେ ଉଠିଲା, ଏବେ ସେଠି 5500 କୋଟିର ଗୋଟେ କାର୍ଯ୍ୟକ୍ରମ ସେଠି କରାଯାଇଛି। ଶୁଣନ୍ତୁ, ଏଠି କେନ୍ଦ୍ର ସରକାର ଯେଉଁ ଯେଉଁ କହିଥିଲେ, ଭାରତୀୟ ଜନତା ପାର୍ଟିର ଓଡ଼ିଆ ଲୋକମାନେ ଯେଉଁ ପ୍ରତିଶ୍ରୁତି 14-19ରେ ଦେଇଥିଲେ, ସେ କ'ଣ କରିଛନ୍ତି?
ହଁ,
ତାଲଚେର ମେଡ଼ିକାଲ କଲେଜ ଚଲେଇ ପାରୁନାହାନ୍ତି। ତାଲଚେରର ଗୋଟେ ମେଡ଼ିକାଲ କଲେଜ ଚଲେଇ ପାରୁନାହାନ୍ତି, ଅକ୍ଷମତା ପ୍ରକାଶ କରୁଛନ୍ତି ବାରମ୍ବାର। ସେଠି ଓଡ଼ିଶା ସରକାର ତାକୁ ଟେକ୍ ଓଭର କଲେ। ଗୋଟିଏ ମେଡ଼ିକାଲ, ଓଡ଼ିଶାରେ ଏବେ 8ଟା ମେଡ଼ିକାଲ କଲେଜ, ସବୁ ଜାଗାରେ ଷ୍ଟାଫ୍।
କୋଉଠି କୋଉଠି ଷ୍ଟାଫ୍ ନାହାନ୍ତି?
ଆପଣ ଏଇ ତ ଦେଖୁନାହାନ୍ତି, ଜାଣୁନାହାନ୍ତି।
ଆପଣ ତଥ୍ୟ ଦେଖୁନାହାନ୍ତି, ବିଧାନସଭାରେ ଆପଣ ମନ୍ତ୍ରୀ ତଥ୍ୟ ରଖୁଛନ୍ତି।
ଆପଣ ଶୁଣନ୍ତୁ, ବିଧାନସଭାରେ ଆମର 42, ଶୁଣନ୍ତୁ, 4200 ଡାକ୍ତର ସାରା ଗ୍ରାମାଞ୍ଚଳ ହଉ କି ସହରାଞ୍ଚଳ ମେଡ଼ିକାଲରେ।
ହଁ,
ଆପଣ ଯଦି ଦେଖୁନାହାନ୍ତି, କାଲି ସକାଳେ ଆସନ୍ତୁ କ୍ୟାପିଟାଲ ହସ୍ପିଟାଲ ଯିବା, କାଲି ସକାଳେ ଆସନ୍ତୁ ବଡ଼ ମେଡ଼ିକାଲ ଯିବା।
ଆପଣ ଯେଉଁଠୁ ପ୍ରାର୍ଥୀ ହେଇଥାନ୍ତେ ସେଇ ଏରିଆକୁ ଯାଇକି ହସ୍ପିଟାଲ ଯାଇକି ଡାକ୍ତର ସ୍ଥିତି ଦେଖିକି ଆସନ୍ତୁ, ତାପରେ ଆମେ ଆଲୋଚନା କରିବା।
କେତେ ଲୋକ ଆସୁଛନ୍ତି, କେତେ ଲୋକ ଆସୁଛନ୍ତି। ଶୁଣନ୍ତୁ, ଶୁଣନ୍ତୁ, ନାଇଁ ନାଇଁ, ମୋ କଥା ଶୁଣନ୍ତୁ। ଯୋଉ ଯୋଉ ଜାଗାରେ କେତେ ଲୋକ ଅଛନ୍ତି, କେତେ ଲୋକ ସେଠିକି ଆସୁଛନ୍ତି, ବିନା ଚିକିତ୍ସାରେ କ'ଣ ଏତେ ଲୋକ ସକାଳେ ଆସିକି ହାଜର ହୁଅନ୍ତି?
ହଁ, 10ଟା ଡାକ୍ତର ବଦଳରେ ଜଣେ ଅଛନ୍ତି, 10ଟା ପଦବୀ ଅଛି, 2ଟା ଅଛନ୍ତି।
ତେଣୁକରି କଥା ହେଉଛି କ'ଣ? ନାଇଁ ନାଇଁ, ଆପଣଙ୍କ ଭିତରେ, ଆପଣଙ୍କ ମନ ଭିତରେ ଗୋଟେ ବିରୋଧୀ ଚିନ୍ତାଧାରା ରହିଯାଇଛି।
ନାଇଁ, ବିରୋଧୀ ଚିନ୍ତାଧାରା ତଥ୍ୟ କହୁଛି, ସରକାରୀ ତଥ୍ୟ କହୁଛି, ଆପଣ ତଥ୍ୟ ନେଇକି ଆସନ୍ତୁ, ବିଧାନସଭା ତଥ୍ୟ ଆମ ପାଖରେ ଅଛି।
ବିରୋଧୀ ଚିନ୍ତାଧାରାକୁ ତଥ୍ୟ, ସରକାରୀ ତଥ୍ୟ ପୁରା କହିଲେ 4500 ତଥ୍ୟ, ବିଧାନସଭା ତଥ୍ୟ କହୁଛି, 4500 ଡାକ୍ତରଙ୍କ ଆବଶ୍ୟକତା ଥିଲାବେଳେ ଆମେ 2200 ଡାକ୍ତରଙ୍କୁ ଏବେ ଆପଏଣ୍ଟମେଣ୍ଟ ଦିଆହେଇଛି କଳିଙ୍ଗ ଷ୍ଟାଡିୟମରେ 2ଟା ଫେଜ୍ରେ ଡକା ହେଇକି।
ହଁ, ଆପଣ ଏବେ ଦେଉଛନ୍ତି, ଏବେ ଦେଉଛନ୍ତି, ଏବେ ବି।
ଆପଣ ତା ଏବେ କ'ଣ ଯେତେବେଳେ ଆପଣ ମାନେ ଆପଣ ଚାହିଁବେ ଆଜି କର ଆଜି କାମ, ମାନେ ବିଧା ମାରିକି ପଣସ ପଚେଇବା ଚିନ୍ତାଧାରା ଯାହା, ଆପଣ ସେଇ ଚିନ୍ତାଧାରା ରହୁଛନ୍ତି ଯେ ପଣସଟାକୁ ଆଣିବା, ଆଜି ବିଧା ମାରିବା, ତାକୁ ପଚେଇ ଦେବା, ଆଜି ଖାଇଦେବା।
ଆପଣଙ୍କର ଆରେ ଯୋଉଟା 5 ବର୍ଷ, 5 ବର୍ଷ ହେଲାଣି, 5 ବର୍ଷ ହେଲାଣି, 5 ବର୍ଷ ହେଲାଣି, 7 ବର୍ଷ ହେଲାଣି,
ଏ ଚିନ୍ତାଧାରା ରହିକି ରାଜନୀତି ହୁଏନି। ଲୋକମାନଙ୍କ କାର୍ଯ୍ୟକ୍ରମ କରିବା ପାଇଁ ଦୃଢ଼ ପ୍ରତିଶ୍ରୁତିବଦ୍ଧ ନବୀନ ପଟ୍ଟନାୟକ ସରକାର। ଆପଣ ଦେଖିବେ ପୁଣି ବିଗତ ଦିନେ ଯେଉଁ 24 ଇଲେକ୍ସନ ଚାଲିଛି ଏବେ ନିର୍ବାଚନ, ସେ ନିର୍ବାଚନ ନବୀନ ପଟ୍ଟନାୟକ ଆସିବେ ଗୋଟିଏ MLA ପାଇଁ ଏବଂ ଗୋଟିଏ MP ପାଇଁ। ଡବଲ ଇଞ୍ଜିନ୍ ସରକାର ଯେଉଁ କଥା କହୁଛନ୍ତି, ଯୋଡ଼ି ଶଙ୍ଖ, ସେ ଯୋଡ଼ି ଶଙ୍ଖ ବାଜିବ।
ଡବଲ ଇଞ୍ଜିନ୍ ସରକାର ହେବ।
ଡବଲ ଇଞ୍ଜିନ୍ର ସରକାର ଶଙ୍ଖ ଚିହ୍ନର ସରକାର ହେବ।
ଆଚ୍ଛା, ଆପଣ ଶୁଣୁଥିଲେ ତମାମ ଆଲୋଚନା, ଯେମିତିକି ଆଜି ଗୃହମନ୍ତ୍ରୀ ଅମିତ ଶାହ ଆସି ତାଙ୍କ ଭାଷଣରେ ଯେଉଁଭଳି ବୟାନ ଦେଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ଭାଷଣ ରଖିଥିଲେ, ଏହାରି ଭିତରେ ଆଗକୁ ମଧ୍ୟ ଏଇଭଳି ତୁମ୍ବି ତୋଫାନ ଦେଖିବାକୁ ମିଳିବ ଏବଂ ନୂଆ ନୂଆ ନେତାମାନେ ମଧ୍ୟ ଆସିବେ, ତାଙ୍କର ଭାଷଣ ଏଠି ଓଡ଼ିଶାରେ ରଖିବେ। ଯେହେତୁ ବର୍ତ୍ତମାନ ନିର୍ବାଚନ ସମୟ ଚାଲିଛି, ତେବେ ଏହାରି ଭିତରେ ଭୋଟରମାନେ କାହାକୁ ଗ୍ରହଣ କରୁଛନ୍ତି, କେଉଁ ଭାଷଣକୁ ଶୁଣୁଛନ୍ତି ଏବଂ ବାସ୍ତବ ସତ୍ୟ କ'ଣ, ସେମାନେ କେତେ ଦୂର ଏହାକୁ ପରଖୁଛନ୍ତି, ଏହା ଆଗାମୀ ଦିନରେ ଜଣାପଡ଼ିବ। ମନ୍ଥନର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ, ପୁଣି ଦେଖା ହେବ ଆସନ୍ତା ସପ୍ତାହରେ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।